ଆଜି ଖୋରଧା ମହୋତ୍ସବର ଅନ୍ତିମ ଦିବସ। ବିଗତ 7 ଦିନ, ଆଜିକୁ ମିଶିଲେ 8 ଦିନ ଧରି ଖୋରଧା ମହୋତ୍ସବ ଆପଣମାନେ ଉପଭୋଗ କରୁଥିଲେ ଏବଂ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୋଳିରେ ବସିବା, ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେଉଥିଲେ। ଆଜି ଆମେ ଆପଣଙ୍କୁ ଏ ଖୋର୍ଦ୍ଧା ମାଟିର ଐତିହ୍ୟ ସହିତ ଜଡ଼ିତ ଏବଂ ଆଧୁନିକ ଯେଉଁ ପରମ୍ପରା ମାଧ୍ୟମରେ ଲୋକମାନଙ୍କ ଛାତିକୁ ଛୁଇଁ ହେବ, ଖୋର୍ଦ୍ଧାର ପାଇକ ବିଦ୍ରୋହ ସମ୍ବଳିତ ଏକ ଚଳଚ୍ଚିତ୍ରର କିଛି ଅଂଶ ବା ଆମେ ଯାହାକୁ କହୁଛେ କ୍ଷୁଦ୍ର ଚଳଚ୍ଚିତ୍ର, ତାକୁ ପ୍ରଦର୍ଶନ କରିବୁ। ଆମ ଗହଣରେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ତାଙ୍କର ଅସୁସ୍ଥତା ସତ୍ତ୍ୱେ ସେ ଅଛନ୍ତି ଏବଂ ମୁଁ ଅନୁରୋଧ କରିବି ତାଙ୍କୁ, ନିଶ୍ଚୟ ସିଏ ନିଶ୍ଚିତ ରୂପେ ଦେଖିବେ ଆମର ଏଇ ପାଇକ ବିଦ୍ରୋହ ଉପରେ ସମ୍ବଳିତ ଚଳଚ୍ଚିତ୍ରଟିକୁ। ଏବଂ ଏହି ଚଳଚ୍ଚିତ୍ର ଯିଏ ହେଉଛନ୍ତି ପ୍ରଯୋଜକ, ଆମ ଓଡ଼ିଶାର ବିଶିଷ୍ଟ ପ୍ରଯୋଜକ, ଚଳଚ୍ଚିତ୍ର ଜଗତର ତ ଅକ୍ଷୟ ପରିଜା ହେଉଛନ୍ତି ତାର ପ୍ରଯୋଜକ। ସେ ମହୋଦୟ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସୁଯୋଗ ପାଇଛେ ଯେ ବାସ୍ତବରେ ଦେଶ ବିଦେଶରେ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଖୋର୍ଦ୍ଧାର ଇତିହାସକୁ ପ୍ରଚାର ପ୍ରସାର କରିବାରେ ସେ ଯେଉଁ ଭୂମିକା ଗ୍ରହଣ କରିଛନ୍ତି, ସେ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଅକ୍ଷୟ ବାବୁଙ୍କୁ ଖୋରଧା ମହୋତ୍ସବ ତରଫରୁ, ଖୋର୍ଦ୍ଧାବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଆମ ସହିତ ଆମର ଏ ଯେଉଁ ଆୟୋଜକ ନିଯୁଥିକିଙ୍ଗ ଫୋରମର ସଭାପତି ନରେନ୍ଦ୍ର ପୃଷ୍ଟି, ସମ୍ପାଦକ ମୋର ଶ୍ରଦ୍ଧେୟ ଛାତ୍ର ଏବଂ ବିଶିଷ୍ଟ ଯୁବ ସଂଗଠକ ସଞ୍ଜୟ ପଟ୍ଟନାୟକ, ଏ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ବହୁ କୃତି ପ୍ରତିଭା ଆମେ ତାଙ୍କୁ ସମର୍ଥିତ କରିବା। ଏପରିକି ନାଟ୍ୟ ଜଗତର ଜଣେ ନାମୀ ଦାମୀ ଖଳନାୟକ ଦାମପଣ୍ଡା ମହୋଦୟଙ୍କଠୁ ଆରମ୍ଭ କରି ବହୁ ସୁନ୍ଦର ଅତିଥିମାନେ ବା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନେ ଅଛନ୍ତି। ଆମେ ଡେରି କରିବାନି। ବର୍ତ୍ତମାନ ପାଇକ ବିଦ୍ରୋହ ସମ୍ବଳିତ ଆମର ଏଇ କ୍ଷୁଦ୍ର ଚଳଚ୍ଚିତ୍ରଟିକୁ ଦେଖିବା, ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଆମେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା। ଏବେ ଆରମ୍ଭ ହେବ ପାଇକ ବିଦ୍ରୋହ ଉପରେ ସମ୍ବଳିତ ଚଳଚ୍ଚିତ୍ରଟି।
ଛାତି ଦୁକ୍ ଦୁକ୍ ହେଉଥାଉ, ଗମ୍ଭୀରା ଭିତରେ ଦୀପ ଜଳିଲା ଭଳି। ହେ ନୀଳାଚଳନାଥ, ହେ ମା ଭଗବତୀ, ହେ ମା ବରୁଣେଇ।
ବଞ୍ଚି ରହିଲା ସେଇ ଝୁଲ ଟିକକ। ଜଳିଲା ମହେନ୍ଦ୍ରଗିରିରେ ଚକ୍ର ବିଷୋୟୀ ହୋଇ, ଜଳିଲା ସୁରେନ୍ଦ୍ର ସାଏ ହୋଇ ସମ୍ବଲପୁରରେ, ଜଳିଲା ରେଣ୍ଡ ମାଝୀ ହୋଇ କୋରାପୁଟରେ, ଜଳିଲା ଚାଖି ଖୁଣ୍ଟିଆ ହୋଇ ପୁରୀରେ, ଜଳିଲା ରଘୁ ଦିବାକର ହୋଇ ରଣପୁରରେ, ଜଳିଲା ସହସ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ଅଙ୍ଗୀକାରରେ, ବଳିଦାନରେ, ଜଳିଲା ସିପାହୀ ବିଦ୍ରୋହରେ, ଅହିଂସା ସତ୍ୟାଗ୍ରହରେ ବି ଜଳିଲା। ସେ ଅଗ୍ନିକଣା କରୁଣାରେ ଜଳିଲା, ତ୍ୟାଗରେ ଜଳିଲା, ସ୍ୱପ୍ନରେ ଜଳିଲା, ସମ୍ଭାବନାରେ ମଧ୍ୟ ଜଳିଲା, ସ୍ୱାଧୀନତାର ମନ୍ତ୍ରରେ ଜଳିଲା, ଭାରତୀୟ ରାଷ୍ଟ୍ରର ଅସ୍ମିତାରେ ଜଳିଲା, ଆଉ ଜଳୁଛି ଏଯାଏଁ।
ଆପଣମାନେ ଦେଖୁଥିଲେ ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ସଂଗ୍ରାମ ପାଇକ ବିଦ୍ରୋହର ସେଇ ଗାରିମାମୟ ଇତିହାସକୁ କେମିତି ଏ ଭାରତରେ ବ୍ରିଟିଶ ସରକାରକୁ ଖୋର୍ଦ୍ଧାର ପାଇକମାନେ ପ୍ରତିହତ କରୁଥିଲେ, ତାର ଯେଉଁ ନିଛକ ଚିତ୍ର ଦେଖିଲେ, ତାର ପ୍ରଯୋଜକ ଆମ ଗହଣରେ ଅଛନ୍ତି ଅକ୍ଷୟ ପରିଜା ମହୋଦୟ। ଆପଣମାନଙ୍କ ସମ୍ମୁଖକୁ ଆହ୍ୱାନ କରିବି ଆମ ଖୋର୍ଦ୍ଧା ମହୋତ୍ସବର ପ୍ରଡକ୍ଟ ଯିଏ 5 ବର୍ଷ ହୋଇଥିଲା, ନୂଆକରି ଖୋର୍ଦ୍ଧା ମହୋତ୍ସବ ଆରମ୍ଭ ହେଲା ଷ୍ଟାଡିୟମରେ, ଯିଏ ହେଉଛି ପ୍ରେରଣା, ଟୁକୁଟୁକୁ ହୋଇ ନାଚୁଥିଲା 5 ବର୍ଷର ପିଲା, ସେ ଆଜି ସମଗ୍ର ଓଡ଼ିଶାରେ ଜଣେ ଅଭିନେତ୍ରୀ ଏବଂ ଘୋଷିକା ରୂପରେ ଯେ ନିଜକୁ ଓଡ଼ିଶାର ସିନେ ଜଗତରେ ପ୍ରତିଷ୍ଠିତ କରିପାରିଛନ୍ତି, ସେ ଆମ ଗହଣରେ ଅଛନ୍ତି। ଉପସ୍ଥିତ ଅଛନ୍ତି ଆଉ ଜଣେ ସିନେମା ପ୍ରଯୋଜକ, ଚଳଚ୍ଚିତ୍ର ଅଭିନେତା ତଥା ଆଙ୍କର ଶ୍ରୀଯୁକ୍ତ ଅଶ୍ୱିନୀ ତ୍ରିପାଠୀ ମହୋଦୟ। ଉଭୟ ଅଳ୍ପ ଦିନ ତଳେ ଦୁଇ ଜଣ ଅଭିନେତା ଅଭିନେତ୍ରୀ ଅଳ୍ପ ଦିନ ତଳେ ବିବାହ କରିଛନ୍ତି। ଆମ ଖୋର୍ଦ୍ଧା ମାଟିର ଝିଅ, ତାକୁ ସମସ୍ତେ କରତାଳି ଦିଅନ୍ତୁ ଏବଂ କରତାଳି ଦେଇ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ମଞ୍ଚ ଉପରକୁ ଦୁଇ ଜଣଙ୍କୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
ଶୀତ ବହୁତ ପଡ଼ୁଛି, ତେଣୁ ମୋତେ ଲାଗୁଛି ଯେ ପାଟିର ଏନର୍ଜି ଯଦି ବାହାରିବ ନିହାତି ଭାବେ ବଡି ଟିକେ ଗରମ ଲାଗିବ। ଖୋର୍ଦ୍ଧା ମାଟିର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋ ତରଫରୁ ନମସ୍କାର। ତ ଗୋଟେ ନିହାତି ଭାବେ ଗୋଟେ ଜୋରଦାର ତାଳି ହେଲେ ଜଣାପଡ଼ିବ ଯେ ସମସ୍ତେ ଏକଦମ ଏନର୍ଜିର ସହିତ ଅଛନ୍ତି। Thank you, thank you very much. କହିବାକୁ ଗଲେ ମୋର ବାହାଘର ପରେ ଏଇଟା ହେଉଛି ପ୍ରଥମ ଷ୍ଟେଜ୍ ଶୋ, ଯେଉଁଥିରେ କି ମୁଁ ମୋ ସହିତ ପ୍ରେରଣା, ଯିଏକି ମାଟିର ଝିଅ, ତାଙ୍କ ସହିତ ଆଜି ପ୍ରଥମ ଥର ପାଇଁ ବାହାଘର ପରେ ଗୋଟେ ଷ୍ଟେଜ୍ରେ ଆମେ ଦୁଇ ଜଣ ଆସି ପହଞ୍ଚିଛୁ ଆପଣଙ୍କ ପାଖରେ। ଆଉ ସିଏ ପୁଣି ଏମିତି ମାଟି, ନିଜ ଶ୍ୱଶୁର ଘର ମାଟି, ତେଣୁ ସେଇ ମାଟିରେ ମୁଁ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ଏ ମାଟି ହେଉଛି ଗୋଟେ ଯେମିତି କୁହନ୍ତିନି କି ପାୱାରଫୁଲ୍ ମାଟି, ତ ଏଠି ସମସ୍ତଙ୍କର ରକ୍ତ ମାଂସରେ ଗଢ଼ା ଏ ଶରୀର ଏକଦମ ସୁପର ପାୱାରଫୁଲ୍। ଆଉ ସମସ୍ତେ କଳାକୁ ବହୁତ ଭଲ ପାଆନ୍ତି ଆଉ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ବହୁତ ଖୁସି ଲାଗୁଛି ଏ ମାଟିରେ ଏ କାର୍ଯ୍ୟକ୍ରମ ମୁଁ ଯେତିକି ଶୁଣିଛି ବହୁତ ଦିନ ହେଲାଣି ଚାଲି ଆସୁଛି। ଆର ଯିଏ ଆୟୋଜକ ଅଛନ୍ତି ସିଏ ଜେଜେ ହେବେ ବୋଧେ, ଜେଜେଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଇଭେନ୍ ସାମ୍ନାରେ ବହୁତ ଗୁଡ଼ିଏ ମୋର ଅତିଥିମାନେ ଅଛନ୍ତି। ଦିଲ୍ଲୀପ ଅଙ୍କଲ, ଦିଲ୍ଲୀପ ଅଙ୍କଲ ନମସ୍କାର, MLA sir ନମସ୍କାର। ଏବଂ ଅକ୍ଷୟ ସାର୍ଙ୍କ ବାବଦରେ ଏତିକି କହିବି, ଦ ମୋଷ୍ଟ ପାୱାରଫୁଲ୍ ମ୍ୟାନ୍, ସବୁବେଳେ ବହୁତ ଗୁଡ଼ିଏ ନୂଆ ଜିନିଷ କରି ଆସିଛନ୍ତି, କରନ୍ତି ମଧ୍ୟ। ଆପଣ ଯେଉଁ ଦେଖୁଥିଲେ ଏତେ ସୁନ୍ଦର କଥାଟିଏ, ଅନେକ ଲୋକ ଚିନ୍ତା କରିଛନ୍ତି, ଅନେକ ପ୍ରଯୋଜକ ଚିନ୍ତା କରନ୍ତି, କିନ୍ତୁ ପରିପ୍ରକାଶ ବହୁତ କମ୍ ଲୋକ କରନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଏଇଟା ମୁଁ ଆଗରୁ ଦେଖିଥିଲି, ଯେତେବେଳେ ପ୍ରଥମେ ଆସିଥିଲା ସେତେବେଳେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଏଇ ମାଟିରେ ବିଶେଷ କିଛି ଅଧିକ କହିବିନି, ବାକି ପ୍ରେରଣା ପ୍ଲିଜ୍।
ସମସ୍ତଙ୍କୁ ନମସ୍କାର। ଖୋରଧା ମହୋତ୍ସବ କେବଳ ଗୋଟେ ମହୋତ୍ସବ ନୁହଁ। ପ୍ରଥମେ କ୍ଷମା ମାଗି ନେଉଛି, ମୋ ଭଏସ୍ ବସିଯାଇଛି ଟିକେ, ଦେହ ଯେହେତୁ ଅସୁସ୍ଥ ତେଣୁ ଟିକେ ଭଏସ୍ ବସିଯାଇଛି। କିନ୍ତୁ ଯେହେତୁ ଖୋରଧା ମହୋତ୍ସବ ମୋ ନିଜ ମାଟିର କଥା ଆଉ ଏଇଟା ମୋ ପରିବାରର କଥା, ତେଣୁ ଯେତେବେଳେ ଜେଜେ କହିଲେ ସେତେବେଳେ ଆମେ ମନା କରିପାରିଲୁନି। ଯେହେତୁ ଏଇଟା ମାନେ ଯେତେବେଳେ ପରିବାରର କଥା ଉଠେ ସବୁ ଜିନିଷ ଗୋଟେ ପଟେ ଆଉ ପରିବାର ଗୋଟେ ପଟେ, ତେଣୁ ଏ ଭଲ ପାଇବା, ଏ ମାଟିର ଭଲ ପାଇବା ଆଉ ମୋ ନିଜ ଲୋକମାନଙ୍କ ଭଲ ପାଇବା କେଉଁଠି ନା କେଉଁଠି ଆମ ଦୁହିଁଙ୍କୁ ଏ ମଞ୍ଚ ଉପରକୁ ଟାଣି ଆଣିଛି। ଅନେକ ସ୍ମୃତି ମୋର ଏ ମଞ୍ଚରେ ରହିଛି, ଷ୍ଟାଡ଼ିୟମ୍ ପଡ଼ିଆଠୁ ନେଇକି ଆଜି ଏ ହାବେଳି ପଡ଼ିଆ ପର୍ଯ୍ୟନ୍ତ ଅନେକ କଥା ଏ ମଞ୍ଚ ଉପରେ ଠିଆ ହେଲା ବେଳେ ଗୋଟି ଗୋଟି କରି ମନେ ପଡ଼ିଯାଉଛି। ଏତେ ବର୍ଷର ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ରହିଆସିଛି। ସମଗ୍ର ଓଡ଼ିଶାର ଯେତିକି ଦର୍ଶକ ଅଛନ୍ତି ସେମାନେ ଭଲ ପାଇବା ଦେଇଛନ୍ତି, କିନ୍ତୁ ଯେଉଁ ଭଲ ପାଇବା ମୋତେ ମୋ ମାଟିରୁ ଆଉ ଖୋର୍ଦ୍ଧାବାସୀଙ୍କଠୁ ମିଳିଛି ତା ପାଇଁ ମୁଁ ସବୁବେଳେ ଋଣୀ। ଆଗକୁ ଏମିତି ଆମ ଦୁହିଁଙ୍କୁ ଭଲ ପାଇବା ଦେଉଥାନ୍ତୁ ଆଉ ଯେମିତି ଆମେ କିଛି ଭଲ ଭଲ କାମ ଆପଣମାନଙ୍କ ପର୍ଯ୍ୟନ୍ତ ଆଣିପାରିବୁ। ମଞ୍ଚରେ ଠିଆ ହେଇଥିବାରୁ ଦିଲ୍ଲୀପ ଅଙ୍କଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଜିତୁ ଅଙ୍କଲଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାନ ଜେଜେ ଏଇଠି କେଉଁଠି ମୁଁ ଦାଦା ବୋଲି ଡାକେ, ସମସ୍ତେ ସେଥିପାଇଁ କନଫ୍ୟୁଜ୍ ହୁଅନ୍ତି, ଦାଦା ଏଇଠି କେଉଁଠି ଥିବେ, ଦାଦାଙ୍କୁ ବି ଧନ୍ୟବାଦ। ଆଣ୍ଡ ତା ସହିତ ଅକ୍ଷୟ ସାର୍ ବସିଛନ୍ତି। ଅକ୍ଷୟ ସାର୍ଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଜଣେ ବହୁତ ହି ଉଦୀୟମାନ କଳାକାର, ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କୁ ନେଇ ଆମ ଇଣ୍ଡଷ୍ଟ୍ରି ଆଜି ଖୁବ୍ ଆଗେଇ ଆସିଛି।
ଆନ୍ତର୍ଜାତିକ ସ୍ତରରେ ବି ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଅନେକ ଗୌରବ ସାଉଁଟି ଆଣିଛନ୍ତି, ସେ ହେଉଛନ୍ତି ଅକ୍ଷୟ ପରିଜା। ଆମ ମାଟିକୁ ଆସିଛନ୍ତି ମାନେ ମୁଁ ସମସ୍ତଙ୍କୁ ଚାହିଁବି ଗୋଟେ ଜୋରଦାର କରତାଳି ଆମେ ତାଙ୍କ ପାଇଁ ନିହାତି ଦେବା ଦରକାର। ଆଉ ମୋ ସହିତ ମଞ୍ଚ ଉପରେ ମୋ ପତି ପରମେଶ୍ୱର ଅଶ୍ୱିନ ତ୍ରିପାଠୀ। ବହୁତ ଖୁସି ଲାଗୁଛି ତାଙ୍କ ସହିତ ବାହାଘର ପରେ ଆମର ଏଇଟା, ଯଦିଓ ମାନେ ସୁଟିଂ ଅଲଗା କଥା, କିନ୍ତୁ ଷ୍ଟେଜ୍ ଶୋ ଏଇଟା ଆମର ବାହାଘର ପରେ ପ୍ରଥମ, ତେଣୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆଗରେ ନିରୁ ଅଙ୍କଲ ବି ବସିଛନ୍ତି, ଯଦି ମୁଁ ମିସ୍ କରିଗଲି ସରି। ବାକି ଯେତେ ମୋ ପରିବାର ସଦସ୍ୟମାନେ ଆସିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଟିକେ ଜୋରଦାର ତାଳି ହେଇଯାଉ। Thank you so much,
ନିହାତି ଭାବେ ଏ ତାଳି ଆମମାନଙ୍କ ପାଇଁ ନୁହଁ, ବର୍ତ୍ତମାନ ଆଗକୁ ଥିବା ଯେତେ ସବୁ କାର୍ଯ୍ୟକ୍ରମ ଅଛି, ପିଲାମାନେ କେତେ ସୁନ୍ଦର ସଜ ହେଇଛନ୍ତି, ସବୁ ପିଲାମାନଙ୍କ ପାଇଁ ତାଳି। ସମସ୍ତଙ୍କୁ ଆଜି ପାଇଁ ଅଲ୍ the best. ଯେଉଁମାନେ ଆଜି ଏଠି ଏଇ ମଞ୍ଚରେ ପରଫର୍ମ କରିବେ ସମସ୍ତେ ନିହାତି ଭାବେ ବଢ଼ିଆ କରିବେ। ଆଉ ଏ ମାଟିର ଯେଉଁ ପିଲାମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଏ ଖୋର୍ଦ୍ଧା ଯେମିତି ଭବିଷ୍ୟତରେ ଗର୍ବ କରିବ, ଏତିକି ନିହାତି ଭାବେ ଦରକାର। ଆଉ ବାକି କିଛି କହିବିନି, ଆପଣମାନେ ମଜା କରନ୍ତୁ, ମସ୍ତି କରନ୍ତୁ। ଶୀତ ରାତିର କଥା, ଠୁଙ୍କାପୁରୀ ସେଠି ଗୋଟେ କ'ଣ ଷ୍ଟଲ୍ ପଡ଼ିଛି, ଠୁଙ୍କାପୁରୀ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି। Love you all.
thank you so much, thank you.
ଉଭୟ ମଞ୍ଚ ଉପରେ ଠିଆ ପାଇଁ ଅନୁରୋଧ କରୁଛି। ସମସ୍ତେ ତାଙ୍କୁ ଟିକେ ଆଶୀର୍ବାଦ କରିବା ପାଇଁ ମୁଁ ଆଉ ଥରେ କରତାଳି ଦେଇ ଆପଣଙ୍କୁ ଅନୁରୋଧ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ଆମର ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଚଳଚ୍ଚିତ୍ର ଦେଖୁଥିଲେ ପାଇକ ବିଦ୍ରୋହ ଉପରେ, ତାର ପ୍ରଯୋଜକ ହେଉଛନ୍ତି, ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ପରିଜା ମହୋଦୟ। ଏଥିସହିତ ଆମର ସୁସ୍ମିତ ମିଶ୍ର, ଡକ୍ଟର ସୁସ୍ମିତ ମିଶ୍ର ଯିଏ ହେଉଛନ୍ତି ସମ୍ ଅଲ୍ଟିମେଟ୍ ହସ୍ପିଟାଲର ଇମର୍ଜେନ୍ସି ବିଭାଗର ଅଲ୍ଟିମେଟ୍ ମେଡ଼ିକେୟାର ସମ୍ ହସ୍ପିଟାଲର ସେ ମହୋଦୟକୁ ଏବଂ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯିଏ ହେଉଛନ୍ତି ଖୋର୍ଦ୍ଧା ମହୋତ୍ସବର ସଭାପତି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଡାକୁଛି। ଏବଂ ସଞ୍ଜୟ ପଟ୍ଟନାୟକ ଆମ ଖୋର୍ଦ୍ଧା ମହୋତ୍ସବ ତଥା ନିଯୁଥିକିଙ୍ଗ ଫୋରମର ଯିଏ ହେଉଛନ୍ତି ସାଧାରଣ ସମ୍ପାଦକ, ତାଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ଆହ୍ୱାନ କରୁଛି। ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଖୋରଧା ମହୋତ୍ସବ ଯେଉଁ 1999 ମସିହାରେ ଆରମ୍ଭ ହୋଇ ଆଜି ସମଗ୍ର ଓଡ଼ିଶା ନୁହେଁ ଭାରତବର୍ଷରେ ଯେଉଁ ସାଂସ୍କୃତିକ ଜାଗରଣ ସୃଷ୍ଟି କରିଛି, ପୁରପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସାଂସ୍କୃତିକ ଜାଗରଣ ଆଜି ହୋଇଯାଇଛି। 20 ବର୍ଷ ତଳେ ଯେଉଁ କଳାକାରମାନେ ନିଜର କଳା ପ୍ରଦର୍ଶନ କରିବା ପାଇଁ ଏକ ମଞ୍ଚ ପାଉନଥିଲେ, ଆଜି ବର୍ଷ ସାରା କଳାକାରମାନେ ସବୁଦିନ ବିଭିନ୍ନ ପ୍ରକାର ମଞ୍ଚ ପାଉଛନ୍ତି କେବଳ ଏଇ ଖୋରଧା ମହୋତ୍ସବ ତାର ଜନନୀ ହୋଇଥିବାରୁ। ଆଜି ଅନୁରୋଧ କରୁଛି ଆମର ଏ କାର୍ଯ୍ୟକ୍ରମର ବେଶୀ ସମୟ ଆମେ ବ୍ୟତିକ୍ରମ କରିବୁ ନାହିଁ, ଖୁବ୍ କମ୍ ସମୟ ଭିତରେ ଏ କାର୍ଯ୍ୟକ୍ରମ ସାରିବୁ, କାରଣ ଇଏ ହେଉଛି ସାଂସ୍କୃତିକ ମଞ୍ଚ। ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଅନୁରୋଧ କରୁଛି ସେ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟ ଦେଲା ପରେ ଆମେ ପ୍ରଥମେ ଯେଉଁ ମହାନ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଆମେ ପ୍ରଥମେ ସମ୍ବୋଧିତ କରିବୁ ଏବଂ ତାପରେ ଖୁବ୍ କମ୍ ସମୟ ଭିତରେ ଆମର ସଭା କାର୍ଯ୍ୟ ଶେଷ କରିବୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ଉପଭୋଗ କରିବେ। ଡକ୍ଟର ଦିଲୀପ ଶ୍ରୀଚନ୍ଦ୍ର ମହୋଦୟ।
ବହୁତ ବହୁତ ଧନ୍ୟବାଦ। ଆଜି ଖୋରଧା ମହୋତ୍ସବର ଅନ୍ତିମ ଦିବସ ହେଲେ ମଧ୍ୟ ଖୋରଧା ମହୋତ୍ସବ ବର୍ଷ ବର୍ଷ ଧରି ଚାଲିଛି, ଚାଲିବ। ମୁଁ ଧନ୍ୟବାଦ ଦେଉଛି ଆମର ଆଜିର ମୁଖ୍ୟ ଅତିଥି ଖୋର୍ଦ୍ଧାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର, ଯାହାଙ୍କୁ ଆପଣମାନେ ଜିତୁ ଭାଇ ବୋଲି ଜାଣନ୍ତି, ଆଜି ସେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ କରିବା ପାଇଁ ପାଇକ ଟୋପି ପରିଧାନ କରାଇ। ଏବଂ ମୁଁ ଏହି ଅବସରରେ ମୋର ଅତି ନିକଟତମ ବନ୍ଧୁ ଏବଂ ଜଣେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ସର୍ବୋପରି ଆଜି ପାଇକ ବିଦ୍ରୋହ ଆମେ ଯେଉଁ ଦାବି କରି ଆସୁଥିଲେ ଯେ ଖୋର୍ଦ୍ଧା ହେଉଛି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଆମ କଥାକୁ ଆଜି ସିନେମା ମାଧ୍ୟମରେ ପ୍ରଦର୍ଶନ କଲେ, ଆପଣମାନେ ଦେଖିପାରିଲେ। ଜୟୀରାଜଗୁରୁଙ୍କର 2000 4 ମସିହାରୁ ଯେଉଁ ବିପ୍ଳବ ଆରମ୍ଭ ହୋଇଥିଲା ଏବଂ ସ୍ୱାଧୀନତାର ପତାକା ଉଡ଼ିବା ପର୍ଯ୍ୟନ୍ତ, ଏବଂ ଆମେ ସେଥିରେ ଦେଖିପାରିଲେ ରଘୁ ଦିବାକରଠୁ ଆରମ୍ଭ କରି, ସମ୍ବଲପୁରଠୁ ଆରମ୍ଭ କରି, ଚାଖି ଖୁଣ୍ଟିଆଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଦେଖିପାରିଲେ। ପରିଶେଷରେ ଦେଖିପାରିଲେ ପଣ୍ଡିତ ଜବାହରଲାଲ ନେହେରୁ ଓ ଶେଷରେ ମହାତ୍ମା ଗାନ୍ଧୀ ଓ ଜାତୀୟ ପତାକା ଯେଉଁ ତିରଙ୍ଗା ପତାକା କିପରି ଫରଫର ହୋଇ ଉଡ଼ିଲା। ତାର ପ୍ରକୃତ ବୀଜ ଏଇ ମାଟିରୁ ହିଁ ଉଠିଥିଲା, ବିରାଟ ବରଗଛ ରୂପ ନେଲା, ଆମେ ସ୍ୱାଧୀନତା ପାଇଲେ। ଅକ୍ଷୟ ବାବୁଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏଇ ଯେଉଁ ପରିକଳ୍ପନା ପାଇଁ। ମୁଁ ଧନ୍ୟବାଦ ଦେବି ଆମର ଆଜି ଯେଉଁମାନେ ଅତିଥି ତ କହିବିନି, ଏ ମାଟିର ଝିଅ ଜ୍ୱାଇଁ, ସେମାନେ ଆଜି ଉପସ୍ଥିତ ହୋଇଛନ୍ତି। ସେମାନେ ଅଜଣା ମୁହଁ ନୁହନ୍ତି ସମସ୍ତଙ୍କ ପାଇଁ, ସେମାନେ ଅତି ଚିହ୍ନା ଜଣା ମୁହଁ। ପ୍ରେରଣା ଆମର ଅତି ନିଜର ଗେଲି ଝିଅ, ମୁଁ ଏଇଥିପାଇଁ କହିବି, ସେ ବି ଏଇଠି ନାଚୁଥିଲା, ଏଇଠି ଉପସ୍ଥାପନା କରୁଥିଲା ଏବଂ ଆଜି ସେ ବିବାହ ପରେ ମଧ୍ୟ ଏ ମାଟିର ଆକର୍ଷଣକୁ ଏଡ଼ି ନପାରି ଆମ ପାଖେ ପହଞ୍ଚିଛି। ତାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ଆମେ ଲଭ୍ ଗୁରୁ ବୋଲି କହୁ ଆମର ଏଇ ଯେଉଁ ଜୋଇଁ ପୁଅ ଆମେ ଯାହାକୁ ପାଇଛୁ, ସେ ଆଜି ଉପସ୍ଥିତ ଅଛନ୍ତି ତାଙ୍କ ଶ୍ୱଶୁର ଘର ମାଟିରେ, ତାଙ୍କୁ ଧନ୍ୟବାଦ ଦେଉଛି। ନରେନ୍ଦ୍ର ପୃଷ୍ଟି, ଯିଏକି ଖୋର୍ଦ୍ଧା ମହୋତ୍ସବର ସଭାପତି, ଏ ଯେଉଁ ନିଯୁଥିକିଙ୍ଗ ଫୋରମ ଯେଉଁ ଅନୁଷ୍ଠାନ ଆନୁକୂଲ୍ୟରେ କରାଯାଉଛି ତାର ସଭାପତି, ମୁଁ ତାଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି। ପୃଷ୍ଟି ବାବୁ ଦିନ ରାତି ଏକ କରି ତାଳି ଗାଳି ସବୁକୁ ମାଳି କରି ପିନ୍ଧି ଲାଗି ପଡ଼ିଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ସଞ୍ଜୟ ପଟ୍ଟନାୟକ, ଯିଏକି ଜଣେ ଯୁବ ସଂଗଠକ, ଯୁବ ସମାଜସେବୀ, ସବୁ କାମରେ ନୂଆ ନୂଆ ସ୍ୱପ୍ନର ସେ ହେଉଛନ୍ତି ଦ୍ରଷ୍ଟା। ଏଇ ନିଯୁଥିକିଙ୍ଗ ଫୋରମର ସମ୍ପାଦକ ତଥା ମହୋତ୍ସବ କମିଟିର ସମ୍ପାଦକ, ତାଙ୍କୁ ଧନ୍ୟବାଦ ଦେଉଛି। ସମ୍ ଅଲ୍ଟିମେଟ୍ରୁ ଆସିଥିବା ଆମର ବନ୍ଧୁ ଡକ୍ଟର ବନ୍ଧୁ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଉ ଥରେ ଜିତୁବାବୁଙ୍କୁ କୃତଜ୍ଞତା ଜଣାଉଛି। ପ୍ରଥମେ ଆମେ ଅକ୍ଷୟ ବାବୁଙ୍କୁ ଗୋଟେ ପାଇକ ପଗଡ଼ି ଦେଇ ଏ ମାଟିର ଐତିହ୍ୟ ସମ୍ପର୍କରେ ସେ ଯେହେତୁ ଏଠି ପ୍ରଦର୍ଶନ କରିଛନ୍ତି ଚଳଚ୍ଚିତ୍ର, ଆମେ ଏକ ବୀର ପଗଡ଼ି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା। ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି ଅକ୍ଷୟ ପରିଜା ମହୋଦୟଙ୍କୁ ଏକ ବୀର ପଗଡ଼ି ଦେଇ ଖୋର୍ଦ୍ଧା ମାଟିରେ ସମ୍ବର୍ଦ୍ଧିତ କରିବା ପାଇଁ। ଏଇଠି ଆଉ ଆପଣ ଆସନ୍ତୁ ଏଇଠି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ନିସ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍, ନିସ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ଶିକ୍ଷା ପ୍ରଦାନ କ୍ଷେତ୍ରରେ ତାଙ୍କର ଯଥେଷ୍ଟ କୃତିତ୍ୱ ରହିଛି। ତାଙ୍କର ଯେଉଁ ଅଧିକାରୀ ଆସିଛନ୍ତି, ସେ ଆସି ତାଙ୍କର ମାନପତ୍ର ବା ପ୍ରମାଣପତ୍ର ଗ୍ରହଣ କରିବାକୁ ମୁଁ ଅନୁରୋଧ କରୁଛି। ପଗଡ଼ି ଗୋଟେ ଦିଅ, ଗୋଟେ ପଗଡ଼ି ଗୋଟେ ଦେଇଥାନ୍ତୁ, ଏଇଟା ପିନ୍ଧନ୍ତୁ, ଏଇଟା ପିନ୍ଧନ୍ତୁ। ଠିକ୍ ଅଛି। ମୁଁ ବର୍ତ୍ତମାନ ଆମର ନରେନ୍ଦ୍ର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରିବି ଆଜିର ଅନ୍ୟ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ନାମ ପାଠ କରିବେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଶୀଘ୍ର ଶୀଘ୍ର ଆସି ଯିବା ପାଇଁ, କାରଣ ଆମର ମୁଖ୍ୟ ଅତିଥି ଅସୁସ୍ଥ ଥିଲେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ନରେନ୍ଦ୍ର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରୁଛି ଆମର ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ।
ପ୍ରେରଣା ଅଶ୍ୱିନୀ ଦୁଇ ଜଣଙ୍କୁ ଏକାଥରେ ଆମେ ଗୋଟିଏ ସମ୍ବର୍ଦ୍ଧନା ଦେଉଛୁ। ଜିତୁ ଭାଇ ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଅନୁରୋଧ କରୁଛୁ। ଦିଅ ପଗଡ଼ି ପିନ୍ଧିଦିଅ, ପଗଡ଼ି ପିନ୍ଧିଦିଅ। ସମସ୍ତେ କରତାଳି ଦେବା ପାଇଁ ଅନୁରୋଧ କରୁଛି। ନେକ୍ସଟ, ଶ୍ରୀଯୁକ୍ତ ଦାମ ପଣ୍ଡା ମହୋଦୟ, ଯାତ୍ରା ଖଳନାୟକ। କରତାଳି ଦେଇ ଆପଣମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି।
ଶ୍ରୀଯୁକ୍ତ ଦାମ ପଣ୍ଡା ମହୋଦୟ ଯାତ୍ରା ଜଗତର ଜଣେ ଜଣାଶୁଣା ଭଲ କଳାକାର। ତାଙ୍କ
ଇଏ ମମି ସାଙ୍ଗ।
ଯାତ୍ରା ଦେଖିବାକୁ ଯେଭଳି ଉତ୍ସାହ ଆସିଥାଏ, ସେଭଳି ମନରେ ମଧ୍ୟ ଉଦ୍ଦୀପନା ତିଆରି ହୋଇଥାଏ। ସେ ମହୋଦୟ ଆସୁଛନ୍ତି, ଆମେ ତାଙ୍କୁ ଖୋର୍ଦ୍ଧା ସମ୍ମାନରେ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆଜ୍ଞା ସାର୍, ଦାଦା।
ପଗଡ଼ି ଆଣ, ପଗଡ଼ି। ଜିତୁ ଭାଇ
ଏଇଟା ମାଇକ୍ରୋଫୋନ୍ ଆଉ ଏଇଟା।
କରତାଳି ଦେବେ ଅନୁରୋଧ କରୁଛି। ନେକ୍ସଟ ଡକ୍ଟର ସୁସ୍ମିତ ମିଶ୍ର, ଯିଏ ହେଉଛନ୍ତି ବିଭାଗୀୟ ମୁଖ୍ୟ, ଇମର୍ଜେନ୍ସି ବିଭାଗ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାରର, ସେ ଆମ ଗହଣରେ ଆଜି ଖୋର୍ଦ୍ଧା ସମ୍ମାନରେ ସମ୍ମାନିତ ହେଉଛନ୍ତି। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ। ନେକ୍ସଟ ଶ୍ରୀଯୁକ୍ତ Smriti Ranjan Sahu, deputy manager, ICICI bank, bank ସେବାରେ ଉନ୍ନତ କାର୍ଯ୍ୟ କରିଥିବାରୁ ତାଙ୍କୁ ଆମେ ଖୋର୍ଦ୍ଧା ସମ୍ମାନରେ ସମ୍ମାନିତ କରିବାକୁ ଅନୁରୋଧ କରୁଛୁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ। ଟିକେ ଦୟାକରି ଷ୍ଟେଜ୍ ପାଖରୁ ସାଇଡ଼୍ ହେଇଯାଆନ୍ତୁ। ଅତିଥିମାନେ, ସମ୍ବର୍ଦ୍ଧିତ ପ୍ରତିଭାମାନେ ଆସିବା ପାଇଁ ଅସୁବିଧା ହେଉଛି, ଟିକେ ମଞ୍ଚ ପାଖରୁ ଟିକେ ପାଖେଇ ଯାଆନ୍ତୁ। ଶ୍ରୀଯୁକ୍ତ Smriti Ranjan Sahu, deputy manager, ICICI bank, କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଅନୁରୋଧ କରୁଛି ଶ୍ରୀଯୁକ୍ତ ଯୋଗେଶ୍ୱର ପଣ୍ଡା, ବିଶିଷ୍ଟ ସାମ୍ବାଦିକ ଓ ସମାଜସେବୀ, ଖୋର୍ଦ୍ଧା ସମ୍ମାନରେ ଆମେ ତାଙ୍କୁ ସମ୍ମାନିତ କରିବୁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ। ଜିତୁ ଭାଇ ଟିକେ ବସି ପଡ଼ନ୍ତୁ, ଅସୁସ୍ଥ ଅଛନ୍ତି। ଦିଲ୍ଲୀ ଭାଇ ଦରକାର ହେଲେ ତାଙ୍କୁ ସମ୍ବୋଧିତ କରିବେ। ଆପଣଙ୍କ ତରଫରୁ ଆପଣ ଅନୁମତି ନେଇ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସଭାପତି, ଖୋର୍ଦ୍ଧା ମହୋତ୍ସବ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବେ। ସେପଟୁ ଯାଆନ୍ତୁ। ନେକ୍ସଟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, କନକ ଟିଭିର ଯିଏ ଅଛନ୍ତି ଖୋର୍ଦ୍ଧା ପ୍ରତିନିଧି, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତାପରେ ଆସିବେ ରମେଶ ଚନ୍ଦ୍ର ସାହୁ ଆସନ୍ତୁ। ତାପରେ ଆସନ୍ତୁ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବିଶ୍ୱାଳ, ପ୍ରଧାନ ଶିକ୍ଷକ, ବିଶିଷ୍ଟ ଶିକ୍ଷାବିତ୍। ଟିକେ ମଞ୍ଚ ପାଖରୁ ରାସ୍ତାଟା କ୍ଲିୟର କରିଦିଅନ୍ତୁ। ନେକ୍ସଟ, ଏଟା ଅଲଗା ଥୋଇଥା, ଏପଟେ ଏପଟେ। ନେକ୍ସଟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା, କାଉନସିଲର, ଖୋର୍ଦ୍ଧା ପୌର ପରିଷଦ ତଥା ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ଜେନା। ସୁଶାନ୍ତ ଆସ ଶୀଘ୍ର। ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କର ଦିଅନ୍ତୁ। ହଁ, ସୁରେଶ ଚନ୍ଦ୍ର ବିଶ୍ୱାଳ ତ କ'ଣ ଲେଖା ହେଇଛି? ହଁ, ସୁରେଶ ଚନ୍ଦ୍ର ବିଶ୍ୱାଳ, ସୁରେଶ ଚନ୍ଦ୍ର, ଏଇଟା ଭୁଲ ହେଇଗଲା। ସୁରେଶ ଚନ୍ଦ୍ର ବିଶ୍ୱାଳ।
ଏହାପରେ ସୁଶାନ୍ତ କୁମାର ଜେନା। ପକଡ଼ି ଦିଅ, ପକଡ଼ି ଆଣ, ପକଡ଼ି ଆଣ। ଆରେ ପକଡ଼ି ଆଣ, ଏ ପକଡ଼ି, ଆରେ ଦିଲ୍ଲୀ ଭାଇ ପକଡ଼ି ଦେଇଦିଅ। ହଁ ହଁ,
ସୁଭାଷ ସାହୁଙ୍କୁ ଏଠାରେ ପଳେଇ
ସୁଶାନ୍ତ କୁମାର ଜେନାଙ୍କୁ ପକଡ଼ି ଦିଅ। ଏଇଟା ତାଙ୍କୁ ଟିକେ ସମ୍ବର୍ଦ୍ଧନା ଦଉନାହାନ୍ତି।
ମୁଁ ଦଉଛି, ତମେ ଖାଲି 10 ଟଙ୍କା 10 ଥର ମାରିଦିଅ।
ଶ୍ରୀଯୁକ୍ତ ଉତ୍ତମ ଗଡ଼ନାୟକ, ACF Puri. Uttam Gadanayak, ACF Puri. Dilip ଭାଇ, ଜିତୁ ଭାଇ ବସି ପଡ଼ନ୍ତୁ ଟିକେ। ଉତ୍ତମ ଗଡ଼ନାୟକ। ତାପରେ ନାହାନ୍ତି। କୁମାରୀ ସ୍ୱପ୍ନାରାଣୀ ନାୟକ, ସଙ୍ଗୀତକାର। କୁମାରୀ ସ୍ୱପ୍ନାରାଣୀ ନାୟକ, ସଙ୍ଗୀତକାର। ସ୍ୱପ୍ନାରାଣୀ ନାୟକ ସଙ୍ଗୀତକାର ଆସୁଛନ୍ତି, ଟିକେ ରାସ୍ତାଟା କ୍ଲିୟର କରିଦିଅନ୍ତୁ। ସ୍ୱପ୍ନାରାଣୀ ନାୟକ ସଙ୍ଗୀତକାର। କରତାଳି ଦେଇ ଉତ୍ସାହିତ କରନ୍ତୁ। ଶ୍ରୀଯୁକ୍ତ ନିରୋଦ କୁମାର ପଟ୍ଟନାୟକ, ସାମ୍ବାଦିକ, ଯିଏ ଅଛନ୍ତି ନ୍ୟୁଜ୍ ସେଭେନର ନିରୋଦ କୁମାର ପଟ୍ଟନାୟକ, ଆମ ଖୋର୍ଦ୍ଧା ଅଞ୍ଚଳର ଭାଇ ନିରୋଦ ପଟ୍ଟନାୟକ ଆମର ସହପାଠୀ। ସେ ଆଜି ସାମ୍ବାଦିକତା କ୍ଷେତ୍ରରେ ବହୁ ଉପରକୁ ଯାଇପାରିଛନ୍ତି, ସେଥିପାଇଁ ଆମେ ଖୋର୍ଦ୍ଧାବାସୀଙ୍କ ତରଫରୁ ତାଙ୍କୁ ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ନିରୋଦ କୁମାର ପଟ୍ଟନାୟକ ମହୋଦୟ, ସମସ୍ତେ କରତାଳି ଦେବା ପାଇଁ ଅନୁରୋଧ କରୁଛି। ନେକ୍ସଟ, ଶ୍ରୀଯୁକ୍ତ ବିପିନ କୁମାର ଜୟସିଂହ, ସମାଜସେବୀ। ବିପିନ କୁମାର ଜୟସିଂହ, ନିରାକାରପୁର। ବିପିନ କୁମାର ଜୟସିଂହ, ନିରାକାରପୁର। ରଖ, ଅଲଗା ରଖ। ନେକ୍ସଟ, ଯୋଉଟା ଯେଉଁ ଆସିନାହାନ୍ତି ତାକୁ ଅଲଗା ରଖ। ଶ୍ରୀମତୀ ମମତା ଦାସ, ସିନେ ଅଭିନେତ୍ରୀ। ମମତା ଦାସ, ସିନେ ଅଭିନେତ୍ରୀ। ଶ୍ରୀଯୁକ୍ତ ରତ୍ନାକର ରାଉତରାୟ, ପ୍ରଧାନ ଶିକ୍ଷକ ତଥା ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ରତ୍ନାକର ରାଉତରାୟ, ରତ୍ନାକର ରାଉତରାୟ, ପକଡ଼ି ଦିଅ। ନେକ୍ସଟ ଦିଅ। ଗଜପତି ରାମଚନ୍ଦ୍ର ଦେବ, ପାଇକ ଆଖଡ଼ା, ଗଡ଼ ଖୋର୍ଦ୍ଧା। ଗଜପତି ରାମଚନ୍ଦ୍ର ଦେବ, ପାଇକ ଆଖଡ଼ା, ଗଡ଼ ଖୋର୍ଦ୍ଧା। ପକଡ଼ି ଦିଅ ତାଙ୍କ ଗୁରୁକୁ, ୟାଙ୍କୁ ପାଇକ ଜିତୁ ଭାଇ ପାଖକୁ ଚାଲ, ଏଇଟା ଦିଅନ୍ତୁ। ନେକ୍ସଟ, ପ୍ରଫେସର ଅଜୟ ସ୍ୱାଇଁ, ଶିକ୍ଷାବିତ୍। ତାପରେ ବିପିନ କୁମାର ଜୟସିଂହ ଆସନ୍ତୁ। ପ୍ରଫେସର ଅଜୟ ସ୍ୱାଇଁ, ତାପରେ ଆସିବେ ବିପିନ କୁମାର ଜୟସିଂହ।
MIT Khordha.
Bipin Kumar Jaisingh ଏଇଠି ରଖିଲ, ଏଇଠି ରଖିଲ, ଏଇନା ଏଇଠି ରଖିଲ। ବିପିନ କୁମାର ଜୟସିଂହ ଜାଣୁ। ନେକ୍ସଟ। ବିପିନ ବାବୁ ହେଉଛନ୍ତି ନିରାକାରପୁର ମାଟିର ତଥା ଖୋର୍ଦ୍ଧା ଜିଲ୍ଲାର ଜଣେ ଲଢ଼ୁଆ ଯୁବକ, ବହୁତର ସେ ସରପଞ୍ଚ ହୋଇଛନ୍ତି। ନିରାକାରପୁରରେ ସମସ୍ତ ବିକାଶ କାର୍ଯ୍ୟ ତାଙ୍କ ଦ୍ୱାରା କରାଯାଇଥାଏ। ଆଜି ତାଙ୍କୁ ଆମେ ସମସ୍ତେ ଖୋର୍ଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ସମସ୍ତେ କରତାଳି ଦିଅନ୍ତୁ। ଭାଗ୍ୟଶ୍ରୀ ମହାପାତ୍ର, ପ୍ରଶିକ୍ଷିକା ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା, ଖୋର୍ଦ୍ଧା। ଭାଗ୍ୟଶ୍ରୀ ମହାପାତ୍ର। ନେକ୍ସଟ ପ୍ରଭାତ ବଳିଆ ସିଂ। ଭାଗ୍ୟଶ୍ରୀ ମହାପାତ୍ର। ଟିକେ ମଞ୍ଚ ପାଖରୁ ସମସ୍ତେ ପାଖେଇ ଯିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ ଅନୁରୋଧ କରୁଛି। ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି। ଏହାପରେ ଶ୍ରୀଯୁକ୍ତ ପ୍ରଭାତ ବଳିଆ ସିଂ, ସାମ୍ବାଦିକ, ନ୍ୟୁଜ୍ ଏମ୍ ଓଡ଼ିଆ, ନ୍ୟୁଜ୍ ଏମ୍ ଓଡ଼ିଆ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ପ୍ରଭାତ ବଳିଆ ସିଂ। ନେକ୍ସଟ ସୈୟଦ ଅନସର ଅଲି, ଯୁବ ସାମ୍ବାଦିକ ସୈୟଦ ଅନସର ଅଲି, ଟିକେ ଶୀଘ୍ର ଆସିବା ପାଇଁ ଅନୁରୋଧ କରୁଛୁ। ଅନସର ବାବୁ, ଟିକେ ରାସ୍ତା କ୍ଲିୟର କରିଦିଅ। ସୈୟଦ ଅନସର ଅଲି। ଆପଣମାନେ ଭାବୁଥିବେ ଆମେ ବହୁତ ଗୁଡ଼ିଏ ପ୍ରତିଭାକୁ ସମ୍ମାନିତ କରୁଛୁ। ଆମେ ଜାଣୁ ଖୋର୍ଦ୍ଧାରେ ବହୁତ ପ୍ରତିଭା ଅଛି। ବର୍ଷକୁ 100 ଲେଖା ପ୍ରତିଭା ଯଦି ଆମେ ସମ୍ମାନିତ କରୁ, ତେବେ ମଧ୍ୟ ଆମ ଜୀବନ କାଳ ଭିତରେ ତାଙ୍କୁ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିପାରିବୁ ନାହିଁ। ସେଥିପାଇଁ ଆମେ ଖୋର୍ଦ୍ଧାର ପ୍ରତ୍ୟେକ ପ୍ରତିଭାଙ୍କୁ ସମ୍ବୋଧିତ କରିବାକୁ ବାଧ୍ୟ ହେଉଛୁ। ଶ୍ରୀଯୁକ୍ତ ଈଶ୍ୱର ମଙ୍ଗରାଜ, ପାଇକ ଦାୟଦ। ନାଇଁ ନାଇଁ, ଆଉ 10 15ଟା। ଶ୍ରୀଯୁକ୍ତ ଈଶ୍ୱର ମଙ୍ଗରାଜ, ପାଇକ ଦାୟଦ, ଶୀଘ୍ର ଶୀଘ୍ର ଆସନ୍ତୁ। ପାଇକ ପରମ୍ପରାର ଉପଯୁକ୍ତ ଦାୟଦ, ଘର ତାଙ୍କର କାଇପଦର, ଯେଉଁଟା ହେଉଛି ପ୍ରକୃତରେ ମାନେ ହିନ୍ଦୁ ମୁସଲମାନ ଭାଇଚାରାର ପୀଠ। ସେଠି ପୀର ବାବା ଅଛନ୍ତି, ସେଠି ହିନ୍ଦୁ ଠାକୁର ଦେବତା ମଧ୍ୟ ଅଛନ୍ତି। ସେଇଠୁ ସେ ଆସିଛନ୍ତି, ଯିଏକି ଭାଇଚାରା, ହିନ୍ଦୁ ମୁସଲମାନ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଯିଏ ଉଦ୍ୟମ କରିଥାନ୍ତି, ଶ୍ରୀଯୁକ୍ତ ଈଶ୍ୱର ମଙ୍ଗରାଜ, ପାଇକ ଦାୟଦ। ନେକ୍ସଟ କୁମାରୀ ଅନନ୍ୟା ମିଶ୍ର, ଜଣେ ଭଲ ଗାୟିକା, ଏ ଖୋର୍ଦ୍ଧା ମାଟିର ଝିଅଟିଏ। ତାଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଛୋଟ ଝିଅଟିଏ, ବହୁତ ସୁନ୍ଦର ଗାଉଛି। ତେଣୁ ତାକୁ ଆଗକୁ ଯିବା ପାଇଁ ଆମେ ଉତ୍ସାହ ପ୍ରଦାନ କରୁଛୁ। ଆପଣମାନେ କରତାଳି ଦେଇ ତାଙ୍କୁ। ଶ୍ରୀଯୁକ୍ତ ଅଟଳ ଧର୍ମରାଜ ଏବଂ ତାଙ୍କ ଟିମ୍ର ସମସ୍ତେ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଅଟଳ ଧର୍ମରାଜ। ନେକ୍ସଟ। ନାଇଁ ନାଇଁ, ଏତେ ନାଇଁ, ଜଲ୍ଦି ଜଲ୍ଦି ସାରିବା। ଆଉ ଶ୍ରୀଯୁକ୍ତ ପ୍ରଭାତ କୁମାର ପାଣିଗ୍ରାହୀ, ସାମ୍ବାଦିକ ଧରିତ୍ରୀ, ସେ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ନେକ୍ସଟ ଶ୍ରୀଯୁକ୍ତ ପବିତ୍ର କୁମାର ନାୟକ, ସଙ୍ଗୀତକାର ପବିତ୍ର କୁମାର ନାୟକ, ସଙ୍ଗୀତକାର। ନେକ୍ସଟ, ଶ୍ରୀଯୁକ୍ତ ସୂର୍ଯ୍ୟ ପ୍ରସାଦ ମହାନ୍ତି। ନା, ଏଇଟା ନୁହଁ, ଏଇଟା ପଛରେ ଦିଆଯିବ। ନେକ୍ସଟ, ତାଙ୍କୁ ଡକା ହେବ। ଶ୍ରୀଯୁକ୍ତ ସନ୍ତୋଷ କୁମାର ବାରିକ, ସାମ୍ବାଦିକ, ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ସନ୍ତୋଷ କୁମାର ବାରିକ ଆସିନାହାନ୍ତି? ରଖ। ନେକ୍ସଟ, ଶ୍ରୀମତୀ ଗୀତାଞ୍ଜଳି ସାହୁ, ମଞ୍ଚ ଉପସ୍ଥାପିକା, ଯିଏ ସବୁଦିନ ଏଠି ମଞ୍ଚରେ ଆମର ଉପସ୍ଥାପନ କରିଥାନ୍ତି। ଗୀତାଞ୍ଜଳି ସାହୁ, ତାଙ୍କ ବାପାଙ୍କ ନାଁ ଲିଙ୍ଗରାଜ ସାହୁ, ଆମର ଜଣେ ଆଇନଜୀବୀ। ଟୁଟୁ ଆର୍ଟ୍ସ କହିଲେ ସମସ୍ତେ ଜାଣନ୍ତି, ତାଙ୍କର ଆଉ ଗୋଟେ ପରିଚୟ ଗୀତାଞ୍ଜଳି ସାହୁ। ନେକ୍ସଟ, ଶ୍ରୀଯୁକ୍ତ ଲମ୍ବୋଦର ପ୍ରସାଦ ଦାସ, ସାମ୍ବାଦିକ, ସମ୍ବାଦ। ନେକ୍ସଟ, ଶ୍ରୀଯୁକ୍ତ ରାମନାରାୟଣ ଦାସ, ସାମ୍ବାଦିକ, ସମାଜ, ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ନେକ୍ସଟ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ସାହୁ, ଦୂରଦର୍ଶନ ଉପସ୍ଥାପକ। ଦୂରଦର୍ଶନ ସାହୁ, ଦୂରଦର୍ଶନ ଉପସ୍ଥାପକ ଦେବୀ ପ୍ରସାଦ ସାହୁ। ନେକ୍ସଟ, ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର, ପ୍ରଧାନ ଶିକ୍ଷକ ତଥା ସଭାପତି, ବେଗୁନିଆ ବ୍ଲକ ଓଷ୍ଟା, ଗଣେଶ୍ୱର ମିଶ୍ର। ଆଉ ଅଳ୍ପ। ଗଣେଶ୍ୱର ମିଶ୍ର। ହଁ ଆଜ୍ଞା, ଦିଅ। ନେକ୍ସଟ, ରବିନାରାୟଣ ସାହୁ, ଶିକ୍ଷକ ନେତା ତଥା ସହ ସମ୍ପାଦକ, ମିଳିତ ଶିକ୍ଷକ ସଂଘ। ନେକ୍ସଟ, ରବିନାରାୟଣ ସାହୁ, ରବିନାରାୟଣ ସାହୁ। ନେକ୍ସଟ, ଶ୍ରୀ ନିବାସ ମହାରଣା, ଜଣେ ସମାଜସେବୀ, ଖୋର୍ଦ୍ଧା ମେଡ଼ିକାଲରେ ଯିଏ ଡାକ୍ତର ଅଛନ୍ତି। ଯେତେବେଳେ କରୋନା ସମୟରେ ନିଜକୁ ସେ ସମାଜ ସେବା କରିବା ପାଇଁ ନିଜକୁ ସମର୍ପିତ କରିଥିଲେ। ଶ୍ରୀ ନିବାସ ମହାରଣା, ଖୋର୍ଦ୍ଧା ମେଡ଼ିକାଲରେ ଯିଏ ହେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର, ସେ ତାଙ୍କର ନିଷ୍ଠାପର ସେବା ପାଇଁ ଆମେ ତାଙ୍କୁ ଖୋର୍ଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ସୌଭାଗ୍ୟ ରଞ୍ଜନ ସାହୁ ଓ ସେ ହେଉଛନ୍ତି ମିଷ୍ଟର ଓଡ଼ିଶା, ତାଙ୍କ ଟିମ୍ ସହ ଆସିବା ପାଇଁ ଅନୁରୋଧ କରୁଛି। ହଁ, ଆସନ୍ତୁ ସମସ୍ତେ ଆଗକୁ ଆସନ୍ତୁ, ଆସନ୍ତୁ, ଚାଲନ୍ତୁ। ସମସ୍ତଙ୍କୁ ପ୍ରମାଣପତ୍ର। ଆଉ ଗୋଟେ କ'ଣ ଅଛି? କ'ଣ ଅଛି? ସୂର୍ଯ୍ୟନାରାୟଣ କହିଲା ସେଗୁଡ଼ା ମୋତେ ଦେଇଦେବ ହେଲା। ସୂର୍ଯ୍ୟନାରାୟଣ କହିଲା ସେଗୁଡ଼ା ଦେଇଦେବ ହେଲା। ହଁ, ଡାକିଦେଲା। ହଁ, ବିଶ୍ୱଜିତ ସାମନ୍ତରାୟ, ୟା ପରେ ବିଶ୍ୱଜିତ ସାମନ୍ତରାୟ। ତାପରେ ଏଗୁଟାକ ତ ଆଉ ଗୋଟେ ଦେ, ଆଉ ଗୋଟେ ଦେ। ସୂର୍ଯ୍ୟନାରାୟଣ କହିଲା ଆଉ ଗୋଟେ ଦେ, ସେଇଟା ଦେ।
ବିଶ୍ୱଜିତ ସାମନ୍ତରାୟ ଆସନ୍ତୁ ତ, ଡାକିଦେବି, ସେ ଦେଇଦେବା ଗୋଟେ। ଛାଡ଼ ଛାଡ଼। ସୂର୍ଯ୍ୟନାରାୟଣ ମହାନ୍ତି ଆମର ସାମ୍ବାଦିକ, ତାଙ୍କୁ ଡାକୁଛି ମଞ୍ଚ ଉପରକୁ ଆସିବା ପାଇଁ। ସୂର୍ଯ୍ୟନାରାୟଣ ମହାନ୍ତି। ହଁ, ମଝିକି ମଝି। ତମର ପ୍ରତିଭା ସବୁ ପ୍ରତିଭାତ ହେଇଯାଇଛି, ତେଣୁ ଆମ ପ୍ରତିଭା ମାନେ କେମିତି ପ୍ରତିଭାତ ହେବେ ତମର ସବୁ ଦାୟିତ୍ୱ ସାମ୍ବାଦିକମାନଙ୍କର। ହଁ, ନେକ୍ସଟ ସଂଗ୍ରାମ କୁମାର ସାମନ୍ତରାୟ। ସମସ୍ତେ କରତାଳି ଦିଅନ୍ତୁ। ସଂଗ୍ରାମ କୁମାର ସାମନ୍ତରାୟ। ହଉ, ୟାହୁ ଟିମ୍ର 3 ଜଣ ଆସନ୍ତୁ, ତାଙ୍କୁ ମଧ୍ୟ ଆମେ।
ୟାହୁ ପରିବାରର 3 ଜଣ ସଦସ୍ୟଙ୍କୁ ଆମେ ଆମର ଅତିଥିଙ୍କ ଦ୍ୱାରା ସମ୍ମାନିତ କରିବୁ। ଆଦ୍ୟାଶା ମିଶ୍ର, ଆଦ୍ୟାଶା ପ୍ରିୟଦର୍ଶିନୀ ଓ ନକୁଳ ନାୟକକୁ ଆମେ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛୁ।
ସଂଗ୍ରାମ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ। ହଁ, ଚେଞ୍ଜ ହେଇଯିବ। ସଂଗ୍ରାମ ସାମନ୍ତରାୟ ପଠେଇ ସାରିଲେଣି। ଆଉ କିଏ ରହିଲେ? ରାକେଶ, ରାକେଶ କୁମାର ସାହୁ ରଖିଦିଅ। ରାକେଶ କୁମାର ସାହୁ। ହଁ, ରାକେଶ ପକଡ଼ି ଆଣ, ପକଡ଼ି ଧର। ସମସ୍ତେ କରତାଳି ଦିଅନ୍ତୁ। ଆମର ଜଣେ ସ୍ୱେଚ୍ଛାସେବୀ ଖୋରଧା ମହୋତ୍ସବ ପାଇଁ। ସରିଲା। ଏହାପରେ ଅନୁରୋଧ କରୁଛି ଆମର ସଞ୍ଜୟ ପଟ୍ଟନାୟକକୁ, ସେ ଦୁଇ ପଦ କହିବେ, ତାପରେ ଜିତୁ ଭାଇ କହିବେ।
ବର୍ତ୍ତମାନ ଆପଣମାନଙ୍କୁ ଆମେ ଟିକେ ନିଶ୍ଚୟ ଭାରାକ୍ରାନ୍ତ କଲୁ, କିନ୍ତୁ ପୃଷ୍ଟିବାବୁଙ୍କର ସବୁବେଳେ ଉଦ୍ଦେଶ୍ୟ ଯେ ଖୋର୍ଦ୍ଧାରେ ଛୋଟ ବଡ଼ ଯେତେ ଯିଏ ଅଛନ୍ତି ପ୍ରତିବର୍ଷ କିଛି ପ୍ରତିଭାଙ୍କୁ ସମ୍ମାନିତ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଏଇ ଯେଉଁ ନିଯୁଥିକିଙ୍ଗ ଫୋରମ ଆୟୋଜକ ଅନୁଷ୍ଠାନ ତାର ସମ୍ପାଦକ, ଖୋରଧା ମହୋତ୍ସବର ସମ୍ପାଦକ ସଞ୍ଜୟ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମହୋଦୟ, ପ୍ରଯୋଜକ ପରିଜା ମହୋଦୟ, ଖୋର୍ଦ୍ଧା ନିଯୁଥିକିଙ୍ଗ ଫୋରମ ସଭାପତି ନରେନ୍ଦ୍ର ପୃଷ୍ଟି ମହୋଦୟ, ମଞ୍ଚ ତଳେ ଥିବା ଖୋର୍ଦ୍ଧାର ସମସ୍ତ ଜନସାଧାରଣ, ସାମ୍ବାଦିକ, ସମସ୍ତ କଳାକାର ଏବଂ ସମସ୍ତଙ୍କୁ ନିଯୁଥିକିଙ୍ଗ ଫୋରମ ତରଫରୁ ବହୁତ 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 ଧନ୍ୟବାଦ ଦେଉଛି। ଆଜିକାର ଉଦଯାପନ ସନ୍ଧ୍ୟାରେ ଆପଣମାନେ ଦୀର୍ଘ 8 ଦିନ ଧରି ଏ ମହୋତ୍ସବକୁ ସଫଳ ପ୍ରଦାନ କରିଥିବାରୁ ସମସ୍ତ ଖୋର୍ଦ୍ଧାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତଦ୍ ବ୍ୟତୀତ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଆରକ୍ଷୀ ବିଭାଗ, ପୌର ପରିଷଦର ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବିଶେଷ କିଛି କହିବାର ନାହିଁ। 21 ବର୍ଷ ଧରି ଏ ମହୋତ୍ସବ ଚାଲି ଆସିଛି ଆପଣମାନଙ୍କର ସହଯୋଗ ଫଳରେ। ସମ୍ପାଦକ ହିସାବରେ ଆପଣଙ୍କୁ ଏତିକି ମାତ୍ର କହିବାକୁ ଚାହେଁ, ଏ ମହୋତ୍ସବରେ ବାଣିଜ୍ୟ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ବାଲିଯାତ୍ରା ଯେହେତୁ କୁହାଯାଉଛି, ବାଲିଯାତ୍ରା ପରେ ଦ୍ୱିତୀୟ ଗହଳି ଏଇଠାରେ ହୁଏ ଓଡ଼ିଶା ବର୍ଷରେ। ଏଇ 8 ଦିନ ମଧ୍ୟରେ 3.5 କୋଟି ଟଙ୍କାର ବ୍ୟବସାୟ ଏ ଅଞ୍ଚଳରେ ଏହି ମହୋତ୍ସବରେ ହେଇପାରିଛି, ଯାହାକି ବ୍ୟବସାୟିକମାନଙ୍କ ପାଇଁ ଉନ୍ନତି ହେଇଛି। ଛୋଟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀଙ୍କ ପାଇଁ ଏହା ଏକ ଲାଭଦାୟକ। ଏତଦ୍ ବ୍ୟତୀତ ଏଥିରେ ଆମେ 1200 କଳାକାରମାନେ ଏହି ମଞ୍ଚରେ ଏ ବର୍ଷ କଳା ପ୍ରଦର୍ଶନ କରିଛନ୍ତି। 200ରୁ ଉର୍ଦ୍ଧ୍ୱ ବିଭିନ୍ନ କଳା କ୍ଷେତ୍ରରେ, ବିଭିନ୍ନ ପରିଦୃଶ୍ୟ କ୍ଷେତ୍ରରେ ଯେଉଁମାନେ ସାଫଲ୍ୟମଣ୍ଡିତ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏତଦ୍ ବ୍ୟତୀତ ନିଶ୍ଚିନ୍ତ କିଛି ଭୁଲ ଥାଇପାରେ, ସେଥିପାଇଁ ସମ୍ପାଦକ ହିସାବରେ ମୁଁ କ୍ଷମା ପ୍ରାର୍ଥନା କରୁଛୁ। ସାମ୍ବାଦିକ ବନ୍ଧୁମାନଙ୍କର କିଛି ଦୁଃଖ ରହିଛି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଶେଷରେ ମୁଁ ଏତିକି କହିବାକୁ ଚାହେଁ, 500 ଷ୍ଟଲ୍ ଏଠାରେ ରହିଛି ଏବଂ ପ୍ରତିଦିନ ଲକ୍ଷାଧିକ ଜନସାଧାରଣ ସମାବେଶ ହୋଇଛନ୍ତି। ନିଶ୍ଚିନ୍ତ ସମସ୍ତଙ୍କର ଆଶା ଅନୁଷ୍ଠାନର କିଛି ଲାଭ ହେଇଥିବ। ନିହାତି ରୂପେ ନିୟୁଥିକିଙ୍ଗ ଫୋରମର ଏଇ ବର୍ଷ କିଛି ଲାଭ ହେଇଛି, ଅନୁଷ୍ଠାନର ଲାଭ ହେଇଛି, କାରଣ ବ୍ୟବସାୟ ବଢ଼ିଛି, ଅଧିକ ଷ୍ଟଲ୍ ରହିଛି। ସେଥିପାଇଁ ଆମେ ଆପଣଙ୍କ ସମ୍ମୁଖରେ ସମ୍ପାଦକ ହିସାବରେ ଜଣାଇ ଦେବାକୁ ଚାହୁଁଛୁ, ସମସ୍ତ ସାମ୍ବାଦିକମାନଙ୍କୁ ବି ଜଣାଉଛୁ, ଅନୁଷ୍ଠାନ ତରଫରୁ 3 ଲକ୍ଷ ଟଙ୍କା ଆମେ ଏକ ବୃଦ୍ଧାଶ୍ରମ, ଗୋପବନ୍ଧୁ ବୃଦ୍ଧାଶ୍ରମ ଭୁବନେଶ୍ୱରକୁ ଅନୁଷ୍ଠାନ ତରଫରୁ ଏ ବର୍ଷ ନିୟୁଥିକିଙ୍ଗ ଫୋରମ ତରଫରୁ ନରେନ୍ଦ୍ର ପୃଷ୍ଟି ତାଙ୍କୁ ଦାନ କରିବେ ଏବଂ ଏହା ବୃଦ୍ଧାଶ୍ରମକୁ ଦିଆଯିବ। କୌଣସି ପ୍ରକାର ନରେନ୍ଦ୍ର ପୃଷ୍ଟି ୟାକୁ ନେବେ ନାହିଁ ଘରକୁ। ଆମେ ଯେଉଁ ଲାଭାଂଶ ଏ ବର୍ଷ ପାଉଛୁ, ଏକ ବୃଦ୍ଧାଶ୍ରମକୁ ନିୟୁଥିକିଙ୍ଗ ଫୋରମ ସମ୍ପାଦକ ହିସାବରେ ସଭାପତିଙ୍କ ଅନୁମତି କ୍ରମେ ମୁଁ ଏହାକୁ ଡିକ୍ଲେୟାର କରୁଛି, 3 ଲକ୍ଷ ଟଙ୍କା ଆମେ ଗୋପବନ୍ଧୁ ବୃଦ୍ଧାଶ୍ରମ ଭୁବନେଶ୍ୱରକୁ ଏହାକୁ ପ୍ରଦାନ କରିବୁ। ଏତଦ୍ ବ୍ୟତୀତ ଆପଣମାନଙ୍କ ସହଯୋଗ ସହାନୁଭୂତି ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚେଷ୍ଟା କରିବୁ ଆସନ୍ତା ବର୍ଷ ତ୍ରୁଟିକୁ ମାର୍ଜିତ କରିବା ପାଇଁ ଏବଂ ପଡ଼ିଆ ଯେହେତୁ ଛୋଟ ହେଇ ଆସୁଥିଲା, ଏଇ ଜାଗାକୁ ଆଣିଛୁ, ଚେଷ୍ଟା କରିବୁ ଏହାକୁ କିପରି ରୂପେ ଆଗାମୀ ଦିନରେ ଭଲ କରିବା ପାଇଁ। ଏଠାରେ ଆମର ନିଜେ ବିଧାୟକ ଅଛନ୍ତି, ଖୋର୍ଦ୍ଧାରେ ନିହାତି ଏକ ପଡ଼ିଆର ଆବଶ୍ୟକତା ରହିଛି, କାରଣ ମହୋତ୍ସବ ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାର ମିଟିଂ ମଧ୍ୟ ଆବଶ୍ୟକତା ରହିଛି। ଏକ ଉନ୍ନତ ମାନର ପଡ଼ିଆଟିଏ ନହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ମହୋତ୍ସବ ଯେଉଁଠିକି ଏଇଠାରୁ ଆରମ୍ଭ ହୋଇଥିଲା, ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରାନ୍ତରେ ଯାଇ ଆଜି ବିଭିନ୍ନ ଜାଗାରେ ସଫଳ ହେଇଛି। ସେଥିପାଇଁ ଏଇ ଖୋର୍ଦ୍ଧା ମାଟି, ବୀର ମାଟିରେ ଆମେ ଆଜି ଏକ ବନ୍ଦୋବସ୍ତ ନ କରି ଏକ ପଡ଼ିଆଟିଏ ଆମେ ଉନ୍ନତ ଧରଣ ନ କରିପାରିବା, ତାହେଲେ ହେଇପାରିବ ନାହିଁ। ଏକ ନୂଆ ଷ୍ଟାଡ଼ିୟମ୍ ବିଧାୟକ କରୁଛନ୍ତି, ତାକୁ ଯଥାଶୀଘ୍ର ଯଦି ସରାଯାଏ ସେଇଠି ମଧ୍ୟ ହେଇପାରିବ। ଆମର ଖୋର୍ଦ୍ଧା ଗଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତା ବି 10 ଏକରର ଜାଗାରେ ପରିମିତି ଭିତରେ ରହିଛି, ତାକୁ ମଧ୍ୟ ଯଦି ସଫା କରାଯାଏ ତାର ମଧ୍ୟ ହେଇପାରିବ। ଅନେକ ଜାଗା ରହିଛି, ନିହାତି ଏବେଠୁ ଜାଗା ଯଦି ନ ରଖିପାରିବା ତାହେଲେ ଆଗାମୀ ଦିନରେ ମହୋତ୍ସବ ଯିଏ ବି କରୁ, ଆମେ ଥାଉ କିମ୍ବା ନଥାଉ, ସବୁବେଳେ ମୁଁ କହେ ପୁଷ୍ଟି ଭାଇ, ତମେ ଯଦି ଅସୁବିଧା ହୁଏ ତାହେଲେ କାହା କିଏ କରିବ ମହୋତ୍ସବ? ଆଗାମୀ ଦିନକୁ ବହୁ ଅନୁଷ୍ଠାନ ବାହାରିଲେଣି, ମହୋତ୍ସବର ଆବଶ୍ୟକତା ଅଛି। ସେଥିପାଇଁ ମୋର ବିଧାୟକଙ୍କୁ ଅନୁରୋଧ, ମଞ୍ଚ ଉପରେ ଯିଏକି ଏ ଖୋର୍ଦ୍ଧାରେ ବହୁତ ଦିନ ଧରି ଜଡ଼ିତ ସମସ୍ୟା ସହିତ, ନିହାତି ଏକ ପଡ଼ିଆଟିଏ ବାହାର କରନ୍ତୁ ଏଇଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ, ସମସ୍ତ ସାମ୍ବାଦିକ, ସମସ୍ତ ଜନସାଧାରଣ, ସମସ୍ତ ପ୍ରଶାସନ, ଆରକ୍ଷୀ ବିଭାଗଠୁ ଆରମ୍ଭ କରି ସମସ୍ତଙ୍କୁ ପୁନର୍ବାର ମହୋତ୍ସବକୁ ସଫଳ କରିଥିବାରୁ ଧନ୍ୟବାଦ। ଏବଂ 2 ଦିନ ଅଧିକ ବଢ଼ିବା ପାଇଁ ସମସ୍ତଙ୍କର ଦାବି ଥିଲା, ଆପଣଙ୍କର ଦାବିକୁ ଆମେ ପୂରଣ କରିପାରିନାହୁଁ, ଚେଷ୍ଟା କରିବୁ ଆସନ୍ତା ବର୍ଷ ଏହାକୁ ବଢ଼ାଇବା ପାଇଁ। ସେଥିପାଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଏବଂ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଆମର ସମ୍ପାଦକ ସଞ୍ଜୟ ବାବୁ ଯେଉଁ କଥା କହିଲେ, ବହୁ ବ୍ୟକ୍ତିଙ୍କର ଅନୁରୋଧ ଥିଲା ଆଉ 2 ଦିନ ବଢ଼ାଇବା ପାଇଁ, କିନ୍ତୁ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ଉଚିତ ମନେ କଲୁ ନାହିଁ ଯେ ଆମେ ଯେହେତୁ 8 ଦିନ ପାଇଁ ପରମିସନ୍ ଆଣିଥିଲୁ, ଚଳିତ ବର୍ଷ ତା ନକରି ହୁଏତ ଆଗାମୀ ବର୍ଷ ପ୍ରଥମରୁ ସେଥିପାଇଁ ପରମିସନ୍ ଆଣିଲେ ଭଲ ହେବ। ଆଉ ସମ୍ମାନ୍ୟ ବିଧାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ସଞ୍ଜୟ ବାବୁ ଯେଉଁ କଥା କହିଲେ ଯେ ଖୋର୍ଦ୍ଧାରେ ଗୋଟେ ଖୁବ୍ ସୁନ୍ଦର ଷ୍ଟାଡିୟମର ଆବଶ୍ୟକତା ରହିଛି ଏଇଭଳି ବିରାଟ ବିରାଟ ମହୋତ୍ସବ ଆୟୋଜନ କରିବା ପାଇଁ। ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆସିଥିଲେ, ଏକ ବିରାଟ ପଡ଼ିଆ ଥିଲା, ତାକୁ ଇନ୍ଦିରା ଗାନ୍ଧୀ ପଡ଼ିଆ କୁହାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଲୋକମାନଙ୍କ କବ୍ଜାକୁ ଆସିଲାଣି। ବିଧାୟକ ମହୋଦୟ ତାଙ୍କ ପାଣ୍ଠିରୁ କିଛି ଅର୍ଥ ନିଶ୍ଚୟ ପ୍ରଦାନ କରିବେ ଏବଂ ଆମେ OCS ସହିତ ହେଉ କିମ୍ବା ଅନ୍ୟ କୌଣସି ସଂସ୍ଥା ସହିତ ହେଉ ଯୋଗାଯୋଗ କରି ବରୁଣେଇ ପାଖରେ ଥିବା ଯେଉଁ ବିରାଟ ଅଞ୍ଚଳ ଚିହ୍ନିତ ହେଇଛି, ସେଠି ଗୋଟେ ପାଚେରୀ ବୁଲେଇ ଦେଲେ ତାକୁ ଆଉ କେହି ଜବରଦଖଲ କରିପାରିବେ ନାହିଁ। ଏବଂ ଆଜି ମୁଁ ଏହି ଅବସରରେ ନିଶ୍ଚିତ ରୂପେ ଯେଉଁ ଗୋପବନ୍ଧୁ ବୃଦ୍ଧାଶ୍ରମ କଥା କହିଲେ, ସେ ଅନୁଷ୍ଠାନ ସହିତ ସଞ୍ଜୟ ବାବୁଙ୍କର ମୋର ସମସ୍ତଙ୍କର ସମ୍ପୃକ୍ତି ରହିଛି। ଆଉ ସେଇ ଅନୁଷ୍ଠାନକୁ ଆମେ ଏଇଥିପାଇଁ ବାଛିଲୁ, ସେଇ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସିନୀମାନଙ୍କ ପାଇଁ କୌଣସି ସରକାରୀ ଅନୁଦାନ ଆସେନି। ଯେଉଁଠି ଭୋଜିଭାତ ବଳିଲେ ପଛେ ସେଠି ଯିଏ ଆୟୋଜକ କରିଛନ୍ତି ଆଣିକି ପହଞ୍ଚାନ୍ତି, କୌଣସି ଚାରଣା ପଇସା ସେ ଅନୁଷ୍ଠାନ ସରକାରୀ ଅନୁଦାନ ପାଇନି। ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସେଠି ସ୍ଥାପନ ହେଇଛି। ମେୟର ମହୋଦୟ ଯାଇଥିଲେ, ପ୍ରସନ୍ନ ପାଟଶାଣୀ ମହୋଦୟ ଯାଇଥିଲେ, ସମସ୍ତେ ସେଠି ପହଞ୍ଚିଥିଲେ। ମୁଁ ମଧ୍ୟ ସେ ଅନୁଷ୍ଠାନ ସହିତ କିଛି ମାତ୍ରାରେ ଜଡ଼ିତ, ଯେହେତୁ ସେଠି କୌଣସି ଫଣ୍ଡସ୍ ଆସିନି। ଯାହା ହଉ ସଞ୍ଜୟ ବାବୁ, ନରେନ୍ଦ୍ର ପୃଷ୍ଟି, ମୁଁ ଆମେ ଚିନ୍ତା କଲୁ ଯଦି କିଛି ପଇସା ଏ ବର୍ଷ ବଳିଲା ତାହେଲେ ଆମେ ସେଇ 3 ଲକ୍ଷ ଟଙ୍କା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଅଣ୍ଡରରେ ଚାଲିଥିବା ଗୋପବନ୍ଧୁ ବୃଦ୍ଧାଶ୍ରମ ଓ ବୃଦ୍ଧାଶ୍ରମକୁ ପ୍ରଦାନ କରିବା, ଯାହାକି ଆମର ସମ୍ପାଦକ ଘୋଷଣା କଲେ। ମୁଁ ଧନ୍ୟବାଦ ଦେବି ଅକ୍ଷୟ ବାବୁଙ୍କୁ। ଆମେ ଯାହା ଦାବି କରି ଆସୁଥିଲେ ଯେ ଖୋର୍ଦ୍ଧା ମାଟିରୁ ଯେଉଁ ପାଇକ ସଂଗ୍ରାମ, ଯେଉଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ତାହା ସ୍ୱାଧୀନତାର ରୂପରେଖ ନେବା ପାଇଁ ପ୍ରଥମ ମଞ୍ଜି ଥିଲା। ତେଣୁ ସେଇ ଛୋଟିଆ ମଞ୍ଜିରୁ ସ୍ୱାଧୀନତା ପାଇବା ପାଇଁ ଯେଉଁ ବିରାଟ ବଟବୃକ୍ଷର ଆକାର ଧାରଣ କଲା, ତାକୁ ଆଜି ସିନେମା ମାଧ୍ୟମରେ ସେ ଦେଖେଇଲେ ଯେ ପ୍ରଥମରୁ ଆମେ ଦେଖିଲେ 2004 ମସିହାରେ ଜୟୀରାଜଗୁରୁଙ୍କ ନେତୃତ୍ୱରେ ବିପ୍ଳବ ହେଉଛି, ଶେଷରେ ଆମେ ଦେଖିଲେ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ପତାକାକୁ ଉଡ଼ାଉଛନ୍ତି। ତେଣୁ ଏଇ ଯେଉଁ ବିରାଟ ଯାତ୍ରା କଥା ଆମେ ଯାହା ଚିନ୍ତା କରୁଥିଲେ ମାଟିର ମାନେ ଗୌରବ କଥା, ତାହା ଆମେ ସିନେମାରେ ଦେଖିଲେ। ସଞ୍ଜୟ ଯେଉଁ କହୁଥିଲେ, ମୁଁ ଅକ୍ଷୟ ବାବୁଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି ଯେ ଖୋର୍ଦ୍ଧା ମହୋତ୍ସବ ହେଉଛି ସମଗ୍ର ଓଡ଼ିଶାରେ ଯେତେ ମହୋତ୍ସବ, ସେ ମଣ୍ଡେଇ ହେଉ, ଗୋପାଳପୁର ବେଳାଭୂମି ଫେଷ୍ଟିଭାଲ ହେଉ, ପୁରୀ ବେଚ୍ ଫେଷ୍ଟିଭାଲ ହେଉ, ସବୁ ଫେଷ୍ଟିଭାଲର ଜନନୀ ହେଉଛି ଖୋର୍ଦ୍ଧା ମହୋତ୍ସବ। ଖୋର୍ଦ୍ଧା ମହୋତ୍ସବ is the mother of almost all the Mahotsav of Odisha, କାରଣ ଏଇଠୁ ହିଁ ସବୁ ଆରମ୍ଭ ହେଇଛି। ମୁଁ ଏବେ ବର୍ତ୍ତମାନ ଅନୁରୋଧ କରୁଛି ଆମ ଅକ୍ଷୟ ବାବୁଙ୍କୁ ତାଙ୍କର ଅନୁଭବ ଅନୁଭୂତିରୁ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ମୁଁ ଟିକେ ଲାଇଟ୍ ପଛକୁ ପକେଇ ହେବ, ଲୋକମାନଙ୍କୁ ଦେଖେଇ ହେବ ଲାଇଟ୍ ନହେଲେ ଠିକ୍ ଅଛି। ମୁଁ ବେଶୀ କିଛି କହିବାକୁ ଚାହୁଁନି। ମାନ୍ୟବର ବିଧାୟକ ମିତ୍ର ସାହେବଙ୍କୁ ମୁଁ ନମସ୍କାର କରୁଛି। ଦିଲ୍ଲୀପ ଶ୍ରୀଚନ୍ଦ୍ରଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ରିଭଲ୍ୟୁସନକୁ ଆପଣଙ୍କୁ ଲୋକାଲୋଚନାକୁ ଆଣିବା ପାଇଁ। ମୁଁ ଜାଣିପାରୁନି ଦେଖାଯିବ କି ନାହିଁ। ମୁଁ ଖାଲି ଗୋଟିଏ ୱାର୍ଡ଼ରେ ଆପଣମାନଙ୍କଠୁ ଗୋଟିଏ ଜିନିଷ ଶୁଣିବାକୁ ଚାହୁଁଛି। ସାରା ବିଶ୍ୱରେ, ସାରା ଭାରତରେ, ସାରା ଓଡ଼ିଶାରେ, ସାରା ଖୋର୍ଦ୍ଧାରେ ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହଁ କି ନାହିଁ? ଆପଣମାନଙ୍କର ହଁ ଶୁଣିବା ପାଇଁ ମୁଁ ଚାହୁଁଛି। ଯେତେ ବଡ଼ ପାଟିରେ ଆପଣ ହଁ କହିପାରିବେ, ତାହେଲେ ମୁଁ ଭାବିବି ମୋର ଯାହା କାମ କରିଛି ସେଟା ସଫଳ ହେଇଛି। ତେଣୁ ବହୁତ ବଡ଼ ପାଟିରେ କହନ୍ତୁ ହଁ, ଆହୁରି ବଡ଼ ପାଟିରେ କହନ୍ତୁ ହଁ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ, ଯେଉଁଟା ଖୋର୍ଦ୍ଧା ମାଟିରୁ ଆରମ୍ଭ ହେଇଥିଲା। ଆଉ ଥରେ ହଁ, ହଁ। Thank you, ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ସ୍ଥାନୀୟ ବିଧାୟକ ଜ୍ୟୋତିର୍ନାଥ ମିତ୍ର ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ମହୋତ୍ସବ, ଯାହା 2 ବର୍ଷ ଧରି କରୋନାର କୁପ୍ରଭାବରେ ବନ୍ଦ ହୋଇଥିଲା, ଏ ବର୍ଷ ବହୁ ଉଦ୍ଦୀପନାର ସହିତ ସମସ୍ତଙ୍କର ଆଗ୍ରହ ଯେ ଖୋର୍ଦ୍ଧା ମହୋତ୍ସବ ଅନୁଷ୍ଠିତ ଏବଂ ଆମର ସମସ୍ତଙ୍କର ସହଯୋଗ ସହାନୁଭୂତି, ସଦିଚ୍ଛା ପାଇଁ ଆଜି ଏ ମହୋତ୍ସବ ତାର ଅନ୍ତିମ ରଜନୀରେ ପହଞ୍ଚିଛି। ଲୋକମାନଙ୍କର ଆଗ୍ରହ ଥିଲା ତାକୁ ଆଉ ବଢ଼େଇବା ପାଇଁ, ଯାହା ସଂଗଠକମାନେ ତାହା କରିବା ପାଇଁ ଚାହିଁଲେ ନାହିଁ। ଏବଂ ଆଜି ଏ ମଞ୍ଚରେ ନିଯୁଥିକିଙ୍ଗ ଫୋରମ 99 ମସିହା ମୁଁ ଚେୟାରପର୍ସନ୍ ଥିଲି ମ୍ୟୁନିସିପାଲିଟି, ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯିଏ ନିଯୁଥିକିଙ୍ଗ ଫୋରମର ବର୍ତ୍ତମାନ ସଭାପତି, ସେ ସେତେବେଳେ ବିଧାୟକ ଖୋର୍ଦ୍ଧା। ଆମେମାନେ ବହୁତ ଆଲୋଚନା ମାଧ୍ୟମରେ ତତ୍କାଳୀନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଯେତେ ଗ୍ରାମାଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ଯେତେ କଳା ଅନୁଷ୍ଠାନ ତାଙ୍କୁ ଜିଲ୍ଲାର ସଦର ମହକୁମାକୁ ଆଣି ଏକ ଉତ୍ସବ ପାଳନ କରିବା, ଯାହାକି ଧାରାବାହିକ ଭାବରେ ସେତେବେଳେ ମହାବାତ୍ୟା 1999, ତାପରେ 2000 ମସିହାରେ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବିଧାୟକ ହେଲି ଏବଂ ସେଇଦିନଠାରୁ ଖୋରଧା ମହୋତ୍ସବ ଖୋର୍ଦ୍ଧା ଷ୍ଟାଡିୟମ ପଡ଼ିଆରେ ସଂଗଠିତ ହେଇ ଆସୁଥିଲା। ଯେହେତୁ ଷ୍ଟାଡିୟମ ପଡ଼ିଆରେ କରିବା ପାଇଁ ପ୍ରଶାସନ ଅନୁମତି ଦେଲା ନାହିଁ, ତାର କାରଣ ଷ୍ଟାଡିୟମ ପଡ଼ିଆର ମାଲିକାନା ବିଷୟରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ ଏହା ବିଚାରାଧୀନ ଅଛି। ତେଣୁ ଏ ହାବେଳି ପଡ଼ିଆ ଯାହାକି ଆମେମାନେ ସ୍ଥିର କରିଛୁ, ଏଠି ଏକ ବଡ଼ ଧରଣର ମାର୍କେଟ କମ୍ପ୍ଲେକ୍ସ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଜରିଆରେ ନିର୍ମାଣ କରାଯିବ। 40 କୋଟି ଟଙ୍କା ସେଥିରେ ଖର୍ଚ୍ଚ କରିବା ପାଇଁ ଅଟକଳ କରାଯାଇଛି। ସରକାର ଏପର୍ଯ୍ୟନ୍ତ ପ୍ରସ୍ତୁତ ନାହାନ୍ତି, କିନ୍ତୁ ନିଶ୍ଚିତ ହେବ ଆଗାମୀ ଦିନରେ। ଯାହା ଏଠି ଡକ୍ଟର ଦିଲୀପ ଶ୍ରୀଚନ୍ଦନ କହୁଥିଲେ, ସଞ୍ଜୟ ପଟ୍ଟନାୟକ ସମ୍ପାଦକ ସେ ମଧ୍ୟ କହୁଥିଲେ ଯେ ଏତେ ଲୋକଙ୍କୁ ଏକାଠି ଏକ ମହୋତ୍ସବରେ ପାଇବା ପାଇଁ ଖୋର୍ଦ୍ଧାରେ ଆମକୁ ବଡ଼ ସ୍ଥାନ ନିରୂପଣ କରିବାକୁ ପଡ଼ିବ। 18 ଏକର ଜମି ଅଧିଗ୍ରହଣ କରି ଖୋର୍ଦ୍ଧାର ଷ୍ଟାଡିୟମ ବର୍ତ୍ତମାନ ନିର୍ମାଣାଧୀନ ଅଛି, ଯାହାକି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆରପଟେ।
ସେଠି ଆମର 10 କୋଟି ଟଙ୍କା ବ୍ୟୟ କରି ଇନଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ହେଲାଣି। ସେଠି ମଧ୍ୟ ଆମେ ଭବିଷ୍ୟତ ପାଇଁ ଚିନ୍ତା କରିବା। ଆଜି ଖୋର୍ଦ୍ଧାର ଐତିହ୍ୟ ଉପରେ ଅକ୍ଷୟ ବାବୁ ଏକ ସୁନ୍ଦର ଡକୁମେଣ୍ଟାରୀ ଫିଲ୍ମ ଏଠି ପ୍ରଦର୍ଶନ କଲେ, ଅତ୍ୟନ୍ତ ହୃଦୟସ୍ପର୍ଶୀ। ଖୋର୍ଦ୍ଧାର ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାର ମୁଖ୍ୟ ଝଲକ ଗୁଡ଼ିକ ଏଥିରେ ପ୍ରଦର୍ଶିତ ହେଇଛି। ମୁଁ ଅକ୍ଷୟ ବାବୁଙ୍କୁ ଖୋର୍ଦ୍ଧା ମାଟି, ଖୋର୍ଦ୍ଧା ଜନସାଧାରଣ ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ପ୍ରକାଶ କରୁଛି। ମୋତେ ଖୁବ୍ ଭଲ ଲାଗିଲା ଡକୁମେଣ୍ଟାରୀ ଫିଲ୍ମ। ଏ ବର୍ଷ ଏତେ ସଂଖ୍ୟାରେ ଲୋକମାନେ ଉପେକ୍ଷିତ ଖୋର୍ଦ୍ଧା ମହୋତ୍ସବରେ ଯୋଗଦାନ କରିବେ ଆମେ ଆକଳନ କରିପାରିନଥିଲୁ। ଟ୍ରାଫିକ୍ର ବ୍ୟବସ୍ଥାରେ ଅସୁବିଧା ହେଇଛି, ଲୋକଙ୍କ ଭିତରେ ଦଳାଚକଟା ମଧ୍ୟ ହେଇଛି। ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା, ନିୟନ୍ତ୍ରଣ ଭଲ ଭାବରେ କରିଛନ୍ତି। ଲାଭ ବା କ୍ଷତି ଏ ତ ମହୋତ୍ସବରେ ସବୁବେଳେ ଆକଳନ କରି ହୁଏ ନାହିଁ। ଯଦି ଲାଭ ହେଇଯିବ, ତାହା ଯାଉଛି ଗୋପବନ୍ଧୁ ବୃଦ୍ଧାଶ୍ରମର ଲୋକଙ୍କ ପାଇଁ। ସେଥିପାଇଁ ଅନୁଷ୍ଠାନକୁ ଏ ମହତ୍ କାର୍ଯ୍ୟ ପାଇଁ ମୁଁ ଧନ୍ୟବାଦ ଦେବି। ଶାରୀରିକ ଅସୁବିଧା ପାଇଁ ପ୍ରଥମ ଦିବସରେ ମୁଁ ଉପସ୍ଥିତ ହେଇପାରିଲିନି। ଅନୁଷ୍ଠାନକୁ କ୍ଷମା ମାଗି ନେଉଛି। ସେମାନେ ତାଙ୍କର କାର୍ଡ଼ରେ ନାମ ଛପାଇଥିଲେ। ଯାହା ହଉ, ଆଜି ଶେଷ ରଜନୀରେ ଆପଣମାନଙ୍କ ପାଖରେ ଈଶ୍ୱରଙ୍କର କୃପାରୁ ପହଞ୍ଚିଥିବାରୁ ମୁଁ ସମସ୍ତଙ୍କ ପାଖରେ ମୋର ଗଭୀର କୃତଜ୍ଞତା ପ୍ରକାଶ କରୁଛି ଏବଂ ଖୋର୍ଦ୍ଧାର କଳା ଐତିହ୍ୟ ସଂସ୍କୃତିକୁ ଖୋର୍ଦ୍ଧା ମହୋତ୍ସବ ସବୁବେଳେ ଉଦ୍ୟମ କରିଆସିଛି ତାକୁ ଉଜ୍ଜୀବିତ କରି ରଖିବା ପାଇଁ। ଯାହା କୁହାହେଇଛି, ଏହା ହେଉଛି ସର୍ବ ପୁରାତନ ମହୋତ୍ସବ। ଆମ ପାଖରୁ ଶିଖିବା ପରେ ଅନେକ ମହୋତ୍ସବ ଗଢ଼ି ଉଠିଛି। ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧାରେ ଜିଲ୍ଲା ଲୋକ ଉତ୍ସବ ଗୁରୁଜନ 12 ତାରିଖରେ ତା ସମାପ୍ତ ହେଇଛି। 14 ତାରିଖରେ ପୁଣି ଖୋର୍ଦ୍ଧା ମହୋତ୍ସବ ଆରମ୍ଭ ହେଲା। ଖୋର୍ଦ୍ଧାରେ ଯେତେ ଅନୁଷ୍ଠାନ ଅଛି କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ। ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସମସ୍ତ ସୁବିଧା ପ୍ରଶାସନ, ପୌର ପ୍ରଶାସନ, ଆରକ୍ଷୀ ପ୍ରଶାସନ ତରଫରୁ ସବୁବେଳେ ଆମେ ଯୋଗାଇ ଆସିଛୁ। ଭବିଷ୍ୟତରେ ମଧ୍ୟ ଆକୁ ଅବ୍ୟାହତ ରଖିବୁ। ମୁଁ ଅଧିକ ସମୟ ନେବା ପାଇଁ ଚାହୁଁନାହିଁ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।
ମୁଁ ଧନ୍ୟବାଦ ଜଣାଉଛି ଆମର ପ୍ରିୟ ବିଧାୟକ ଶ୍ରୀ ଯତୀନ୍ଦ୍ରନାଥ ମିତ୍ର ମହୋଦୟଙ୍କୁ। ମୁଁ ଅନୁରୋଧ କରିବି ଆମର ଅତି ନିକଟତମ ଜଣେ ଶୁଭେଚ୍ଛୁ, ଆମ ଖୋର୍ଦ୍ଧା ଜିଲ୍ଲାର ଆଉ ଜଣେ ଗୌରବୋଜ୍ଜଳ ବ୍ୟକ୍ତି, ଓଷ୍ଟା ଯିଏ ହେଉଛନ୍ତି ଅଲ୍ ଓଷ୍ଟାର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ବିଶ୍ୱାଳ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ତାଙ୍କର ଆମେ ତାଙ୍କୁ ଗୋଟେ ପାଇକ ଟୋପିଟିଏ ପରିଧାନ କରାଇବାର ସୁଯୋଗ ପାଇବୁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପଦ୍ମନାଭ ବିଶ୍ୱାଳ, ଆମେ ଯାହାଙ୍କୁ ସବୁ ପିଲାମାନେ ଡାକନ୍ତି ମାଲ ସାର୍ ବୋଲି, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ପିନ୍ଧେଇ ଦିଅନ୍ତୁ ତାଙ୍କୁ। ଆସନ୍ତୁ ଆସନ୍ତୁ, ଆସନ୍ତୁ। ଟିକେ ଟୋପିଟାକୁ କାଢ଼ି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ଦୁଇ ପଦ ଆପଣଙ୍କର ଶୁଭେଚ୍ଛା ରଖିବା ପାଇଁ ଅନୁରୋଧ କରୁଛି।
ଖୋରଧା ମହୋତ୍ସବ 2022ର ସମ୍ମାନନୀୟ ଅତିଥିଗଣ, ମାନ୍ୟବର MLA ଏବଂ ମହୋତ୍ସବର ଜନକ ବୋଲି ଯାହାକୁ କୁହାଯାଏ ଡକ୍ଟର ଶ୍ରୀଚନ୍ଦନ ମହୋଦୟ, ସଞ୍ଜୟ ବାବୁ, ନରେନ୍ଦ୍ର ବାବୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଡକରା ଥିଲେ ମଧ୍ୟ ମୁଁ ଆସିପାରିନଥିଲି ଦେହ ଅସୁସ୍ଥ ଯୋଗୁଁ, କିନ୍ତୁ ଆମର ଗର୍ବ ଓ ଗୌରବର ପ୍ରତୀକ ଖୋର୍ଦ୍ଧା ମାଟି, ଲାଲ ମାଟି, ଏ ମହୋତ୍ସବ ଆମର ମାନ୍ୟବର ବିଧାୟକ ଏଠି କହୁଥିଲେ, ଆଠୁ ଶିଖି ମହୋତ୍ସବ ଚାରିଆଡ଼େ ସମଗ୍ର ଓଡ଼ିଶାରେ ହେଇଛି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗୌରବାନ୍ୱିତ। ଏଇ ଯେଉଁ 2 ବର୍ଷ କରୋନା ହେଇଥିଲା, କରୋନା ପରେ ଏଥର ଯେତିକି ସମାଗମ ତାହା ମାନେ ଭୁଲିବାର ନୁହେଁ, ଏହା ଏକ ସ୍ମରଣୀୟ ନିଶ୍ଚିତ ଭାବରେ। ତେଣୁ ଧନ୍ୟବାଦ ଜଣାଉଛି କର୍ମକର୍ତ୍ତାମାନଙ୍କୁ, ସମସ୍ତେ ମୋର ବନ୍ଧୁ ପରିଚିତ ଏବଂ ସେମାନେ ଆକୁ ବଞ୍ଚେଇ ରଖନ୍ତୁ, ପୁଣି ଏଇଟା ଚାଲୁ, ଏଇ ଆଶା ରଖି ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଆମର ପ୍ରଫୁଲ୍ଲ ସାମନ୍ତରାୟ ସାର୍ ଟିକେ ଆସନ୍ତୁ ଆପଣ ମଞ୍ଚ ଉପରକୁ। ସାର୍ଙ୍କର ସବୁଦିନ ରହି କଲଚରାଲ ପ୍ରୋଗ୍ରାମ ପରିଚାଳନା କରୁଥିଲେ, ସାର୍ଙ୍କୁ ଟିକେ ଅନୁରୋଧ କରୁଛି। ପ୍ରଫୁଲ୍ଲ ସାମନ୍ତରାୟ, ଦିଲୁ ତମେ ଆସ ମଞ୍ଚ ଉପରକୁ, ଆସ ଆସ। ଆଉ ୟାକୁ ଆମର ସେ ଯେଉଁ ତା ନାଁ କ'ଣ, ଦିଲୁ ଆସ ଆସ। ରଞ୍ଜନ ଆସ, ଗୋଟେ ଟୋପି ପିନ୍ଧେଇ ଦିଅ। ଦିଲୁ ଆସ। ଆରେ ଟୋପି କ'ଣ ଦୁଇଟା ଆଣ। ଆସ ସାର୍, ଏଇଟା ଟିକେ ପିନ୍ଧେଇ ଦିଅନ୍ତୁ ଦିଲୁକୁ। ଆମର ଦିଲୁ ବହୁତ ହେଲା। ମୁଁ କହୁଛି। ରଞ୍ଜନ ଆସ। ଆଚ୍ଛା, ଖୋର୍ଦ୍ଧା ମହୋତ୍ସବର କର୍ମକର୍ତ୍ତା ଆଉ କିଏ ରହିଗଲେ କି? ଏ ଆମ ନିଜର କଥା ଯଦି ରହିଛନ୍ତି ଆସନ୍ତୁ, ନଚେତ ନାହିଁ। ଆଉ କିଏ ରହିଗଲେ କି? ହଁ ଚାଲ, ସରିଲା ତ, ପଳେଇ ଏକାଳେ ପଳେଇବା ତ। ନାଇଁ ନାଇଁ, ମୁଁ 12ଟା 1 ବେଳକୁ ଯିବି, ଭୁବନେଶ୍ୱର ଯିବି ନା ସବୁଦିନ ଗୋଟେ ରାତିକି।
ବର୍ତ୍ତମାନ ଆମର ଧନ୍ୟବାଦ ପ୍ରଦାନ କରିବେ ନରେନ୍ଦ୍ର ପୃଷ୍ଟି।
ଆଜି 8 ଦିନର ଖୋରଧା ମହୋତ୍ସବ ଆଜି ଶେଷ ହେଉଛି। ଭାବିଲେ ଯେତିକି ଖୁସି ଲାଗୁଛି, ସେତିକି ମଧ୍ୟ ଦୁଃଖ ଲାଗୁଛି। ଏ ଆମ ଅଞ୍ଚଳରେ ସମସ୍ତେ ଆଜି ପ୍ରାୟ 200ରୁ କମ୍ ଫୋନ୍ ପାଇନି, ଆଜ୍ଞା ଟିକେ ମହୋତ୍ସବ ଆଉ 2 ଦିନ ବଢ଼ାନ୍ତୁ। ମହୋତ୍ସବ ଏମିତି ଆମେ ହଠାତ୍ ଚାହିଁଲେ ବଢ଼େଇ ପାରିବେନି, ପ୍ରଶାସନ ଅନୁମତି ଦରକାର। ତେଣୁ ବହୁତ ଦୁଃଖିତ। ଆସନ୍ତା ବର୍ଷକୁ ଆବଶ୍ୟକ ହେଲେ ଆମେ ଆଉ 2 ଦିନ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆଜି ଯେଉଁ ସନ୍ଧ୍ୟାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଅତିଥିମାନେ, ଦର୍ଶକମାନେ, କଳାକାରମାନେ, ସାମ୍ବାଦିକ ଭାଇମାନେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଆରକ୍ଷୀ ବିଭାଗର କର୍ମଚାରୀମାନେ ଏବଂ ସାଉଣ୍ଡ ତଥା ମହକ ଟିଭି, ଏଥିସହିତ ବ୍ରହ୍ମା ଭିଜନର କର୍ମଚାରୀମାନେ, ଆଉ ଯେଉଁମାନଙ୍କୁ ଛାଡ଼ିଗଲୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଆମକୁ ଅପେକ୍ଷା କରିବାକୁ ଆଉ ଗୋଟିଏ ବର୍ଷ ପଡ଼ିବ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ, ଆଗାମୀ ବର୍ଷ ପୁଣି ଏଇ ଦିନ ଏଇ ରାତିରେ ପୁଣି ଦେଖାହେବା ଏଇ ମଞ୍ଚରେ ଆଗାମୀ 2023 ମସିହା ଖୋରଧା ମହୋତ୍ସବରେ।
ହଁ, ପୃଷ୍ଟି ବାବୁ ଯେଉଁ କଥା କହୁଥିଲେ, ମୁଁ ସଞ୍ଜୟକୁ କହିଲେ ଆଉ ଥରେ କହିଦିଅନ୍ତୁ। ଆମେ 3 ଲକ୍ଷ ଟଙ୍କାର ଲାଭାଂଶ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟକୁ ଦେଉଛୁ। ଖୋରଧା ମହୋତ୍ସବ ପକ୍ଷରୁ ସମବେତ ଜନତାଙ୍କୁ ଆଗୁଆ 2023ର ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ପ୍ରତି